ସେତେବେଳେ ସେଇ ଯୋଉ ପୋକଟା ମୁଁ ପୁରା ଏତେ ବଢ଼ିଗଲା ଯେ ଏତେ ବଡ଼ ହେଇଗଲା ମୋ ଭିତରେ ଯେ ପୁରା ନା ମନରେ, ମୁଣ୍ଡରେ, ପାଟିରେ, ପୁରା ଦେହ ସାରା ରକ୍ତ ଭିତରେ ପୁରା ଜମିଗଲା ସେଇ ଜିନିଷଟା।
ଏତେ ବଢିଗଲା। ହଁ, ନିଜେ ବି ଜାଣିପାରିଲେ ନାହିଁ। ଏବେ ସେ ପୋକ ଏଇଠି ପକେଟରେ ନାହିଁ ତ?
ନା, ସେଇଟା ପୁରା ଏବେ ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ପୁରା ରହିଛି, ଜୀବନ ସାରା ପାଇଁ ପୁରା ବଡି ଭିତରେ ରହିଛି।
ପୁରା ନିଜ ବଡି ଭିତରେ ପୋକ ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ଓଡ଼ିଆ ସିନେମା ଯୋଉ ହଉଛି, ଆପଣଙ୍କୁ ଲାଗୁଛି ସେ ସାଥିରେ ଭଳିଆ ଫିଲ୍ମ ଆଉ ହଉଛି ବୋଲି?
ସେଇଭଳିଆ ସେଇଟା ଗୋଟେ ସ୍ମୃତି ହେଇକି ରହିଯାଇଛି।
ଯେ ଆଜିର ଅଭିନେତାଙ୍କ ପାଖରେ ସେଇ ଡେଡିକେସନ, ସିନେମା ପ୍ରତି ସେଇ ଇମୋସନ, ସେଇ ହାର୍ଡୱାର୍କ, ସେଇ ଡେଡିକେସନ ଆଜିକା ଡେଟ୍ରେ ବୋଧେ ନାହିଁ, ଯୋଉଥିପାଇଁ କି ସିନେମା ଆଗ ଭଳି ହେଇପାରୁନି।
ନା, ମୁଁ ଏଇଟା ଜମା କହିବିନି ଯେ ନାହିଁ।
ବିବାହ ବିଚ୍ଛେଦ କୁ ନେଇକି ଯୋଉ ଚର୍ଚ୍ଚା କରାଯାଏ, ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ, ସିଧା ସିଧା ମୁଁ ନାଁ ନେଇଗଲି, ଏ ଦୁଇ ଜଣଙ୍କର ସମ୍ପର୍କକୁ ନେଇକି ଯୋଉ ଚର୍ଚ୍ଚା କରାଯାଉଛି, ଅନେକ ପ୍ରକାରର ଚର୍ଚ୍ଚା ହେଉଛି। କିଏ କିଏ କହୁଛନ୍ତି ତାଙ୍କ ଭିତରେ ପାରିବାରିକ ସମସ୍ୟା ପାଇଁ ସେମାନେ ଅଲଗା ହେଲେ, କିଏ କିଏ କହୁଛନ୍ତି ଦୁଇ ଜଣଙ୍କ ଭିତରେ ଇଗୋଇଷ୍ଟିକ୍ ନେଚର ପାଇଁ କିଏ କାହା ଇଗୋ ପାଇଁ ଅଲଗା ହେଲେ। ପର୍ସନାଲ କ'ଣ ହେଇପାରେ ସେ କଥା ନା ଆପଣ ଜାଣିଥିବେ ନା ମୁଁ ଜାଣିଥିବି, ହେଇପାରେ ଆପଣ ଜାଣିଥାଇ ପାରନ୍ତି, ଯେହେତୁ ଇଣ୍ଡଷ୍ଟ୍ରି ସହିତ କାଫି ଜଡ଼ିତ। ମୁଁ ତ ଜାଣି ହଁ, କୋଉଠି ନା କୋଉଠି ତ ଭୁଲ ଅଛି, ହବ ନିଶ୍ଚିତ ଭାବରେ।
ଆମେ ମଣିଷ ଜୀବନ ପାଇଛେ, ଆମ ହାତରୁ ଭୁଲ ହବ ହିଁ ହବ। ଗୋଟେ ଜନ୍ମ ହେଇଥିବା ଛୁଆରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଭୁଲ ହବ ହିଁ ହବ।
ହୁଁ
ଆଉ ଭୁଲ ନହେଲେ ଆମେ ମଣିଷରେ ଗଣାଯାଉନୁ, ଆମେ ତ ଭଗବାନ, ସ୍ୱୟଂ ଭଗବାନ ଥା।
ହୁଁ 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 ଇଣ୍ଡଷ୍ଟ୍ରିରେ ଆହୁରି ଅନେକ କଳାକାର ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ଚରିତ୍ରରେ ଆସନ୍ତି, ପର୍ଟିକୁଲାର ଚରିତ୍ରକୁ ଆସନ୍ତି ନାହିଁ। ରିଷିକ ସେମିତି ହେବାକୁ ଚାହାନ୍ତି ନା ଗୋଟେ ପର୍ଟିକୁଲାର ଚରିତ୍ର ମୁଁ କେବଳ ହିରୋ ହେବି ଏମିତି ଚାହାନ୍ତି?
ନାଇଁ, ନିହାତି ଭାବରେ ମୁଁ ବିଭିନ୍ନ ଚରିତ୍ର କରିବା ପାଇଁ ହିଁ ପାଗଳ କହିବାକୁ ଗଲେ।
ହଁ
ମାନେ ମୁଁ ରିଅଲ ଲାଇଫରେ ମୁଁ ତ ଟିକେ ସାଇଲେଣ୍ଟ ନେଚର, ମୁଁ ଏତେ ଏକ୍ସଟ୍ରୋଭର୍ଟ ନୁହେଁ, କିନ୍ତୁ ଯେତେବେଳେ ଅଭିନୟର କଥା ଆସେ ସେତେବେଳେ ମୁଁ ଏକ୍ସଟ୍ରୋଭର୍ଟ ହେବାକୁ ଚାହେଁ।
ହଁ ହୁଁ ହୁଁ
ତ ମୁଁ ଚାହେଁ ପାଗେଳାମି, ମାନେ ସେ ପାଗଳ ଯୋଉ ଭୋକିଲା କୁକୁର ଯୋଉ କୁହନ୍ତିନି, ସେତେବେଳେ ହଁ, ତ ଅଭିନୟର ଭୋକଟା ଅଛି।
ହୁଁ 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 ଅଭିନୟର ଭୋକଟା ମତେ ଅଛି।
ତ ମୁଁ ବିଭିନ୍ନ ପ୍ରକାର ଚରିତ୍ର କରିବାକୁ ଚାହୁଁଛି। ଇଭେନ୍ ମୋତେ ଗୋଟେ ନାରୀର ଗେଟଅପ୍ ଦେଇକି ବି ଯଦି କହିବେ କି ଗୋଟେ ନାରୀର ଅଭିନୟ କର,
ବାବୁଶାନ ମହାନ୍ତି ଯେମିତି କରିଥିଲେ
ବାସ୍ ଏ ଯୋଉ ସିଷ୍ଟର ଶ୍ରୀଦେବୀରେ ସେଇ
ସିଷ୍ଟର ଶ୍ରୀଦେବୀ। ଗର୍ଲଫ୍ରେଣ୍ଡ କଥା ଉଠେଇଲା ବେଳେ ମୁଁ ଆପଣଙ୍କର ଆଖି ଯଦି ଯେମିତି ଆପଣ କହୁଥିଲେ ଅନୁଭବ ମହାନ୍ତି ଆଖିରେ ଖେଳ କରୁଥିଲେ, ଯଦି ମୁଁ ଆପଣଙ୍କ ଆଖି ପଢ଼ିବା ଭୁଲ ନ କରୁଥାଏ, ଆପଣଙ୍କର କିଛି ପୁରୁଣା ସ୍ମୃତି ତାଜା ହେଲା ଭଳି ଲାଗିଲା। ସେମିତି କିଛି ଜୀବନରେ ହେଇଛି କେବେ ପ୍ରେମ କରିଛନ୍ତି? ଚେଞ୍ଜ କିଏ ହେଇଥିଲା, ରିଷିକ ହେଇଥିଲେ ନା ଯିଏ ଥିଲେ ସେ ଚେଞ୍ଜ ହେଇଥିଲେ?
କି ହଁ,
ଆଜି ସେ ମନେ ପଡ଼ନ୍ତି?
ତ ତା ମନେ ପଡ଼ନ୍ତି ଇନ୍ the sense କି ହଁ ଟିକେ ଟିକେ ହଁ କି ହଁ, ମାନେ ଯିଏ ତମ ଲାଇଫକୁ ଆସିଛି ତାଙ୍କୁ ତମେ କେବେ ଭୁଲି ପାରିବନି, ଇଭେନ୍ 1% 2% ବି ଥାଉ ତାକୁ।
ମନେ ପଡ଼ନ୍ତି, ଆଖି କହୁଛି ମନେ ପଡ଼ନ୍ତି ବୋଲି। ଦର୍ଶକ ଦେଖୁଛନ୍ତି, ସେ ମଧ୍ୟ ଦେଖିପାରନ୍ତି ଯେ କ'ଣ କହିବାକୁ ଚାହିଁବେ।
ହଁ,
ସେ ଯୋଉଠି ବି ଅଛନ୍ତି ଦେଖୁ, ଯଦି କେବେ ଦେଖନ୍ତି କ'ଣ କ୍ୟାମେରା ସାମ୍ନାରେ କହିବାକୁ? ରିଷିକ ଆଉ କେବେ ପ୍ରେମ କରିବେ ନା କରିବେନି? ଜୀବନଟା ଏକ ନାଟକ, ମୁଁ ଯେ କଳଙ୍କିତ ତାର ନାୟକ, ସେଇ ଚନ୍ଦ୍ରମା ପରି ପିନ୍ଧିଛି ମୁଁ ଯେ ବହୁ କଳଙ୍କର କଳା ତିଳକ। ଏଇ ନାଟକ ସାରି ମୁଁ ଦିନେ ଯିବି ଚାଲି, ଯିବି ଚାଲି, କିଏ ଦଉ ବା ନ ଦଉ କିଛି ବାହାଦୁରୀ, କିଛି ଫୁଲହାର ଆଉ କରତାଳି। ଦର୍ଶକ ବନ୍ଧୁ, ଏ ଜୀବନ ରୂପୀ ନାଟକକୁ ବୁଝିବା ଆଉ ନାଟକ କରିବା, ପୁଣି ଆମର ସମୟ ସରିଗଲେ ଆମ ସ୍କ୍ରିପ୍ଟରେ ଯେତିକି ଡାଇଲଗ୍ ଥାଏ ସେତିକି ସାରିବା ପରେ ପୁଣି ନେପଥ୍ୟ ପଛକୁ ଆମେ ଫେରିଯାଆନ୍ତି। ଇଏ ତ ଥିଲା ଜୀବନ ରୂପୀ ନାଟକ। ତେବେ ଜୀବନ ରୂପୀ ନାଟକରେ ବଞ୍ଚିବା ପାଇଁ ଯାହା ସବୁ ଆମକୁ ସଂଘର୍ଷ କରିବାକୁ ପଡ଼େ, ତାକୁ ଯେତେବେଳେ ଅଭିନୟ ମାଧ୍ୟମରେ ଜଣେ ଅଭିନେତା ବା ଅଭିନେତ୍ରୀ ରୂପ ଦିଅନ୍ତି, ସେତେବେଳେ ଆପଣମାନେ କିଏ ଖୁସି ହୁଅନ୍ତି ତ କିଏ ଦୁଃଖ କରନ୍ତି। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଆମେ ଏଥିପାଇଁ କରୁଛୁ, ଆମ ସହିତ ଆଜି ଅଛନ୍ତି ଜଣେ ଯୁବ ଅଭିନେତା ଯିଏ ନାୟକ ହେବା ପାଇଁ ସ୍ୱପ୍ନ ନେଇ ଏ ମାୟା ନଗରୀର କଳାଭୂମିକୁ ଧାଇଁ ଆସିଛନ୍ତି। ଆଜି ଆମେ ତାଙ୍କୁ ଆମ ପାଖରେ ପାଇଛୁ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ମୋର ବନ୍ଧୁ ଭଳି ଜଣେ ସେ ରିଷିକ, ତାଙ୍କୁ ଆପଣମାନେ ଦେଖିଥିବେ ଅନେକ ମେଗା ସିରିଏଲ, ସିନେମା। ମୁଁ ଭାବୁଛି ଆପଣ ଆଜିର ଏ ଚର୍ଚ୍ଚାକୁ ଉପଭୋଗ କରିବେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ରିଷିକ, ଆଜିର ପୋଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ।
Thank you so much, ବହୁତ ବହୁତ ଧନ୍ୟବାଦ, ନମସ୍କାର।
କେମିତି ଅଛ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ମୁଁ ଆଜି ଆହୁରି ଅଧିକା ଆକ୍ଟିଭ ହେଇଯାଇଛି, କାହିଁକିନା ଆମେ ୟା ପୂର୍ବରୁ କିଛିଟା ପୋଡକାଷ୍ଟ କରିସାରିଛୁ, କିନ୍ତୁ ସବୁ ପୋଡକାଷ୍ଟର ଗୋଟେ ନାଁ ଆମେ ଆରମ୍ଭରୁ ନାଁ ଦେଇକି ଆମେ ପୋଡକାଷ୍ଟକୁ ଆରମ୍ଭ କରୁ। କିନ୍ତୁ ଆଜିର ଚର୍ଚ୍ଚା ବହୁତ ହି ବଢ଼ିଆ ହେବ ଏଥିପାଇଁ ମୁଁ କହୁଛି, କାହିଁକିନା ଆପଣଙ୍କୁ ଦେଖିଲା ପରେ ମୋର ବି କିଛି ପୁରୁଣା ସ୍ମୃତି ପୁଣି ତାଜା ହେଇଯାଇଛି।
ଯାହା ହଉ, ଧନ୍ୟବାଦ, ବହୁତ ଖୁସି ଲାଗିଲା ଏଇଟା ଶୁଣିକି।
କାହିଁକି ନା ମୁଁ ଏଥିପାଇଁ ଆଜି ଅଧିକ ଖୁସି, ମୁଁ ବି ଦିନେ ଅଭିନୟ କରୁଥିଲି, ଆଜି ବି ଇଚ୍ଛା ଅଛି, କଳା ଅଛି, କିନ୍ତୁ ସମୟ ଆଉ ସୁଯୋଗ କିଛି ବଦଳି ଯାଇଛି। ଇଏ ବି ଗୋଟେ ଅଭିନୟ, ବର୍ତ୍ତମାନ ଆମେ ଯାହା କରୁଛନ୍ତି ଇଏ ବି ଗୋଟେ ଅଭିନୟ। ତେଣୁ ଆଜିର ଚର୍ଚ୍ଚା ସେଥିପାଇଁ ବହୁତ ଖାସ୍ ହେବ ବୋଲି ମୁଁ ଭାବୁଛି।
ନିହାତି ଭାବେ ଖାସ୍ ହେବ। ଆଉ ଯେହେତୁ ଆପଣ କହିଲେ ଅଭିନୟଟା ହେଉଛି ଗୋଟେ ଏଇଭଳି ନିଶା, ସେଇଟା ଜମା ସହଜରେ ଛାଡ଼ିବନି। ଆଉ ଯେକୌଣସି ନିଶା ଆପଣଙ୍କ ଭିତରେ ଥିଲେ ଗୋଟେ ସମୟ ଆସିଲେ ଆପଣ ଛାଡ଼ିପାରିବେ। ଏଇଟା ମାନେ ମୁଁ ଯାହା ଫିଲ୍ କରେ ଗୋଟେ କଳାକାର ହିସାବରେ, ଅଭିନୟକୁ ଛାଡ଼ି ହେବନି।
କେବେ ନାହିଁ, କଦାପି ଛାଡ଼ି ହେବନି। କାହିଁକିନା ମୁଁ ବିଗତ 3-4 ବର୍ଷରୁ ଅଧିକା ସମୟ ହେଇଗଲାଣି ମଞ୍ଚ ମୁଁ ଛୁଇଁନି। ମଞ୍ଚ ଯାଏ, ମୁଣ୍ଡିଆ ମାରେ, ଏଇଠି ଭୁବନେଶ୍ୱରରେ ଯେହେତୁ ରହୁଛି ତ ରବୀନ୍ଦ୍ର ମଣ୍ଡପ ଅନେକ ସମୟରେ ଯାଏ। ଆଜିକାଲି ଆଉ ସମୟ ସେତିକି ହେଇପାରୁନି ବା ସମୟ ମୁଁ ବାହାର କରିପାରୁନି, ବାହାନା ଗୋଟେ ସମୟ ମୋତେ ହେଉନି, କିନ୍ତୁ ମୁଁ ସମୟ ସେତିକି ବାହାର କରିପାରୁନି ନିଜକୁ ବନେଇବା ପାଇଁ କାର୍ଯ୍ୟବ୍ୟସ୍ତତା ଭିତରେ। କିନ୍ତୁ ଆଜି ବି ମଞ୍ଚକୁ ମୁଁ ଝୁରୁଛି। ପୁଣି ବି ଇଚ୍ଛା ଅଛି ଦିନେ ସମୟ ସୁବିଧା ସୁଯୋଗ ମିଳିଲେ ସେ ମଞ୍ଚ ଚଢ଼ିବି ଆଉ ମଞ୍ଚକୁ ଏଇଠୁ ପୁଣି ଥରେ ପ୍ରଣାମ କରିକି ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ତେବେ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଅଭିନୟ କରିବାକୁ ଇଚ୍ଛା କରିଥିଲେ, ଏଇଟା ଆପଣଙ୍କର ସ୍ୱତଃପ୍ରତଃ ଇଚ୍ଛା ଥିଲା ନା ଆପଣଙ୍କୁ କିଏ ପ୍ରୋତ୍ସାହିତ କରିଥିଲା?
ନା, ଏଇଟା ମୋ ନିଜର ହିଁ ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଯେତେବେଳେ ଧୀରେ ଧୀରେ ମାନେ କମ୍ ବୟସରୁ ମୁଁ ସିନେମା ଦେଖିବା ଆରମ୍ଭ କଲି, ଟିଭି ଦେଖୁଥିଲି। ଆଗରୁ କ'ଣ କାର୍ଟୁନ୍ ନେଟୱାର୍କ ହେରିକା ଦେଖୁଥିଲି, ଏତେ ଜଣା ପଡ଼ୁନଥିଲା। ତାପରେ ସିନେମା ହଲ୍କୁ ଗଲି, ଘର ଲୋକଙ୍କ ସାଙ୍ଗରେ ଫିଲ୍ମ ଦେଖିଲି, ବଡ଼ ବଡ଼ ଅଭିନେତା ତାଙ୍କ ହିନ୍ଦୀ ଫିଲ୍ମ ଦେଖିଲି, ଓଡ଼ିଆ ଫିଲ୍ମ ଦେଖିଲି, ତେଲୁଗୁ ଫିଲ୍ମ ବି ଦେଖୁଥିଲି। ତ ସେଇଟା ମୁଁ ଦେଖିଲି ଯେ ମୁଁ ସେତେବେଳେ କ'ଣ ଛୋଟ ଛୁଆଟା ଥିଲି, ମୁଁ ଜାଣିପାରୁନଥିଲି ଯେ ଏଇଟା କି ଏଇଟା ଗୋଟେ ଅଭିନୟ ବୋଲି। କିନ୍ତୁ ମୋତେ ଦେଖିକି ଏତେ ବଢ଼ିଆ ଲାଗିଲା, ତ ମୋତେ ଲାଗିଲା ଏମାନେ ହେଉଛନ୍ତି ଗୋଟେ ଗୋଟେ ସୁପର ହିରୋ, ଏମାନେ ଦେଶ ପାଇଁ କିଛି ଗୋଟେ କରୁଛନ୍ତି, ଆମ ସମସ୍ତଙ୍କ ପାଇଁ କିଛି ଗୋଟେ କରୁଛନ୍ତି, ଯେ ସେଇଥିପାଇଁ ଆମେ ଆମର ମୁଁ ବି କରିବି।
ମୁଁ ବି କରିବି
ତେଣୁ ଆମେ ଆମର ମୂଲ୍ୟବାନ ମାନେ ଆମ ମାନେ ମୁଁ ତ ଛୋଟ ଥିଲି, କିନ୍ତୁ ଯେତେ ବଡ଼ ମାନେ ବ୍ୟକ୍ତି ସମସ୍ତେ ଅଛନ୍ତି, ତାଙ୍କର ବି ସେମାନେ ବିଭିନ୍ନ କାମରୁ ତାଙ୍କୁ ମୂଲ୍ୟବାନ ସମୟ ବାହାର କରିକି 2 ଘଣ୍ଟା 3 ଘଣ୍ଟା ତାଙ୍କୁ ଦଉଥିଲେ।
ସମୟକୁ।
ତ କ'ଣ ସେଥିରେ ଏମିତିଆ ଯାଦୁ ଥିଲା, ତ ମୋତେ ସେଇ ଯାଦୁକୁ ଅନୁଭବ କରିବାର ଅଛି।
ହଁ ହଁ, ବାସ୍।
ତ ଧୀରେ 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 ଦେଖୁଥିଲି। ତାପରେ ଆଉ ମେନ୍ ଜିନିଷ ହେଲା ଏଇଭଳି ଗୋଟେ ଇଣ୍ଟରଭ୍ୟୁ, ଗୋଟେ ପଡ଼କାଷ୍ଟ ସେତେବେଳେ ବି ମୋ ଆଖି ଆଗରେ ପଡ଼ିଲା। ମୁଁ କହିଲି କି ମୁଁ ସେଇ ଯାଦୁରେ ବି ସାମିଲ ହେବାକୁ ଚାହୁଁଛି, ଏଇ ଯାଦୁରେ ବି ସାମିଲ ହେବାକୁ ଚାହୁଁଛି। ତ ଏଇ ଏଣ୍ଟରଟେନମେଣ୍ଟର ଦୁନିଆ ମୋତେ ପୁରା ଘେରି ନେଲା, ମୋତେ ପୁରା ଟାଣି ନେଲା ନିଜ ଆଡ଼ୁ।
ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଘେରିଲା,
ତ ସେଇଥିପାଇଁ ମୁଁ ଧୀରେ ଧୀରେ ନିଜ ଯେକୌଣସି କ'ଣ ଡାଇଲଗ୍ ବାଜି କରୁଥାଏ ନିଜ ନିଜ ସାଙ୍ଗରେ, କିଛି ବି ଗୋଟେ କରେ।
କିଛି ବି ଗୋଟେ କରନ୍ତି। କୋଉଠି ନା କୋଉଠି ରିଷିକଙ୍କ ଭିତରେ ସେ ଅଭିନୟର କୀଡ଼ା, ଯେଉଁ କୁହନ୍ତି ଅଭିନୟର ଯେଉଁ ପୋକ ଥିଲା, ଯେତେବେଳେ ଆପଣ ସିନେମା ଦେଖିଲେ, ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଲେ, ବିଭିନ୍ନ ଲୋକଙ୍କ ସହିତ ମିଶିଲେ, ଧୀରେ ଧୀରେ ସିନେମା ପ୍ରତି ଆଗ୍ରହ ବଢ଼ିଲା। ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁ ଆଗ୍ରହଟି ଆପଣଙ୍କର ବଢ଼ିଲା, ଯେତେବେଳେ ଆପଣ ଭାବିଲେ କେଉଁ ହିରୋଙ୍କୁ ଦେଖିକି ବା କେଉଁ ଅଭିନେତାଙ୍କୁ ଦେଖିକି ଆପଣ ଭାବିଥିଲେ ଯେ ମୁଁ ବି ୟାଙ୍କ ଭଳିଆ ହିରୋ ହେବି, ୟାଙ୍କ ଭଳିଆ ଅଭିନୟ କରିବି?
ମୋତେ ଆଜି ବି ମନେ ଅଛି, ମୁଁ ଦେଖିଥିଲି କହୋ ନା ପ୍ୟାର ହେ ମୁଭି ରିତିକ ରୋଶନଙ୍କର।
ହୁଁ ହୁଁ
ତ ରିତିକ ରୋଶନଙ୍କର ସେଇ ମୁଭିଟା ଦେଖିଲି ମୁଁ, ସେଇ ମୁଭି ଦେଖିଲା ପରଠାରୁ ସେ ଆଜି ପର୍ଯ୍ୟନ୍ତ ମୋର ଫେଭରେଟ୍ ହେଇକି ଅଛନ୍ତି।
ହୁଁ
ତାପରେ ମୁଁ ଶାହରୁଖ ଖାନଙ୍କର ଗୋଟେ ମୁଭି ଦେଖିଥିଲି ହଲ୍ରେ, ମୈ ହୁଁ ନା।
ହୁଁ ହୁଁ ହୁଁ
ସେଇଟା ଗୋଟେ ମାନେ ମୁଭି ଥିଲା କି ଜଣେ ସୋଲଜର ତା ଦେଶ ପାଇଁ କ'ଣ କରୁଛି।
ହୁଁ ହୁଁ
ଆଉ ସେପଟେ ବି କହୋ ନା ପ୍ୟାର ବି ମୁଁ ଦେଖିଲି କି ସେ ଦୁଇଟା ଅଲଗା ଅଲଗା ଅବତାର ନେଇକି କେତେ ଜଣଙ୍କୁ ମାନେ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର କରୁଛି, ଆଉ ସେ ନାଚ ଗୀତ ବି କରୁଛି, ଏଠି ଭଲ ପାଇବା ବି ଦର୍ଶାଉଛି, ଇମୋସନ୍ ବି ଦେଖାଉଛି, ଆଉ ଲଢ଼ୁଛି ବି ତା ହଁ ହିରୋଇକ୍ ପାୱାର, ନିଜର ଗୋଟେ ଅଧିକାର ପାଇଁ।
ହୁଁ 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 ଗୋଟେ ହିରୋଇକ୍ ପାୱାର।
ତ ଏଇସବୁ ଜିନିଷ ଦେଖିକି ମୋତେ ଗୋଟେ ବହୁତ ଆସିଲା, ମୋ ଭିତରେ ଗୋଟେ ଆଗ୍ରହ ଆସିଲା ଯେ ଏଇସବୁ ଜିନିଷ ମୁଁ ବି କରିବାକୁ ଚାହୁଁଛି।
ମୁଁ ବି କରିବାକୁ ଚାହୁଁଛି।
ମୋର ସେମିତି କିଛି ସ୍ପେସିଫିକ୍ ନଥିଲା ଯେ ହଁ ମୁଁ ଏଇଟା କରିବି କି ଏଇଟା, କି ଏଇଭଳି କିଛି ମୋତେ ଗୋଟେ କରିବାର ଅଛି।
ହୁଁ
ତାପରେ ଧୀରେ ଧୀରେ ଯେତେବେଳେ ମୁଁ ନିଜ ସାଙ୍ଗରେ ଏକ୍ସପେରିମେଣ୍ଟ କରୁଥାଏ ଲୁଚି ଲୁଚି, କାହିଁକିନା ମୁଁ ସେତେବେଳେ ବହୁତ ମାନେ ସାଇ ନେଚର ବି ଥିଲି ଏକ୍ସଟ୍ରିମଲି, ବହୁତ ବହୁତ, ଟିକେ ନାହିଁ ବହୁତ।
ହୁଁ ଟିକେ ଲାଜ କରୁଥିଲେ।
ତ ସେଇଟା ମୁଁ କାହାକୁ ଏକ୍ସପ୍ରେସ୍ କରିବାକୁ ଚାହୁଁନଥିଲି, ଦର୍ଶାଇବାକୁ ଚାହୁଁନଥିଲି। ମୁଁ କହିଲି ଆଗ ମୁଁ ନିଜ ଉପରେ କାମ କରେ, ସମୟ ଆସୁ, ଯେତେବେଳେ ଲାଗିଲା ମୁଁ ସେଇଟା କହିବାକୁ ଆରମ୍ଭ କରିବି।
ହଁ ହଁ ହୁଁ ହଁ,
ତ ମୁଁ ନିଜ ଉପରେ କାମ କରୁଥାଏ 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 କରୁଥାଏ, ତ କେତେବେଳେ ସେଇ ଯେଉଁ ପୋକଟା ମୁଁ ପୁରା ଏତେ ବଢ଼ିଗଲା ଯେ ଏତେ ବଡ଼ ହେଇଗଲା ମୋ ଭିତରେ ଯେ ପୁରା ନା ମନରେ, ମୁଣ୍ଡରେ, ପାଟିରେ, ପୁରା ଦେହ ସାରା ରକ୍ତ ଭିତରେ ପୁରା ଜମିଗଲା ସେଇ ଜିନିଷଟା।
ଏତେ ବଢ଼ିଗଲା, ହଁ, ନିଜେ ବି ଜାଣିପାରିଲେ ନାହିଁ। ଏବେ ସେ ପୋକ ଏଇଠି ପକେଟରେ ନାହିଁ ତ?
ନା, ସେଇଟା ପୁରା ଏବେ ମୁଣ୍ଡରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ପୁରା ରହିଛି, ଜୀବନ ସାରା ପାଇଁ ପୁରା ବଡି ଭିତରେ ରହିଛି।
ପୁରା ନିଜ ବଡି ଭିତରେ ଆକ୍ଟିଂର ପୋକ ଭରି ଦେଇକି ଅଛି। ଯେତେବେଳେ ପ୍ରଥମ ଥର ଅଭିନୟ କରିଥିଲେ, ସେତେବେଳେ ମଞ୍ଚ ଚଢ଼ିଥିଲେ ନା କ୍ୟାମେରାକୁ ସିଧା ସିଧା ସିନେମା ସିରିଏଲ କରିଥିଲେ?
ପ୍ରଥମ ଥର ମୋର ତ ଜଣେ ଜଣାଶୁଣା ଲୋକ, ସେ ଟିକେ ସର୍ଟ ଫିଲ୍ମ ହେରିକା କରୁଥିଲେ, ଡକ୍ୟୁମେଣ୍ଟାରୀ ଟାଇପ୍।
ହୁଁ ହୁଁ
ତ ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲି ତାଙ୍କ ପାଖକୁ।
ହୁଁ
ମୁଁ କହିଲି ମୋତେ ବି କରିବାର ଅଛି, ମୋତେ ଗୋଟେ ଅଭିନେତା ହେବାର ଅଛି, ମୋତେ ଅଭିନୟ କରିବାର ଅଛି, ସୁଯୋଗ ଦିଅ।
ହୁଁ ମୋତେ ଗୋଟେ ସୁଯୋଗ ଦିଅ, ମୋତେ ଗୋଟେ ସୁଯୋଗ ମିଳିଲେ ମୁଁ ନିଜକୁ ପ୍ରମାଣିତ କରିବାକୁ ସବୁ ପ୍ରକାର ଚେଷ୍ଟା କରିବି।
ତ ସେଇଟା ମୋ ପାଇଁ ଗୋଟେ ବିରାଟ ବଡ଼ ଜିନିଷ ଥିଲା। ନିହାତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମଞ୍ଚ ଥିଲା ସେତେବେଳେ।
ହୁଁ ହୁଁ ହୁଁ
ତ ସେଇ ସର୍ଟ ଡକ୍ୟୁମେଣ୍ଟାରୀଟା ଯେଉଁ ଆପଣ ମଞ୍ଚର କଥାଟା ଉଠେଇଲେ, ସେଇଟା ମୋ ପାଇଁ ଗୋଟେ ମଞ୍ଚ ବୋଲି ସାଜି ଯାଇଥିଲା।
ହୁଁ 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 ବହୁତ ବଢ଼ିଆ ଉତ୍ତର। ମୁଁ ଏହା କହିବାକୁ ଚାହିଁବି, ଆମେ ବର୍ତ୍ତମାନ ଯାହା ଚର୍ଚ୍ଚା କରୁଛନ୍ତି, ଆମେ ବସିଛନ୍ତି, ଇଏ ବି ଗୋଟେ ପ୍ରକାରର ମଞ୍ଚ।
ନିହାତି।
ମଞ୍ଚ ଅଭିନେତା ଯୋଉଠି ଠିଆ ହେଇଯାଏ ସେଇଟା ତା ପାଇଁ ମଞ୍ଚ।
ଯୋଉଠି ପାଦ ରଖିକି ନିଜର କଳାକୁ ଆପଣ ଦେଖେଇ ପାରିଲେ, ପ୍ରଦର୍ଶିତ କରିପାରିଲେ ଯୋଉଠି, ଆଉ ସେଇ କଳାକୁ ଦେଖେଇଲା ପରେ କିଛି ଲୋକମାନେ ଆପଣଙ୍କ ସେଇ କଳାକୁ ଟିକେ ଭଲ ଭାବରେ ଦେଖିଲେ, ନିଜ ମନ ଭିତରକୁ ନେଲେ, ଆଉ ସେଇ ଇମୋସନ୍ସକୁ ସେମାନେ କ୍ୟାପଚର କରିପାରିଲେ, ବୁଝିଲେ, ତାହେଲେ ଭାବିଦେବେ ସେଇଟା ହେଉଛି ଆପଣଙ୍କ ମଞ୍ଚ।
ପ୍ରଦର୍ଶିତ କରିପାରିଲେ, ହୁଁ ବୁଝିଲେ। ଆପଣ ବର୍ତ୍ତମାନ କହିଲେ ଦୁଇଟି ସିନେମା ଦେଖିବା ପରେ ଆପଣଙ୍କ ଭିତରେ ସେ ଇଚ୍ଛାଟା ଆଉ ଟିକେ ଅଧିକା ବଢ଼ିଗଲା। ହିନ୍ଦୀ ସିନେମା କଥା କହିଲେ, ଓଡ଼ିଆ ସିନେମା ପ୍ରତି ରୁଚି ଅଛି ନା ନାହିଁ?
ବହୁତ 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 ଅଛି। ମୁଁ ଏବେ ବି ମଝିରେ ଗୋଟେ ଫିଲ୍ମ ଦେଖୁଥିଲି, ସାଥିରେ,
ସାଥିରେ ଅନୁଭବ ମହାନ୍ତିଙ୍କର ପୁରୁଣା ଫିଲ୍ମ।
ଅନୁଭବ ମହାନ୍ତି। ସେଇଟା ବି ଦେଖିଲା ପରେ ମୁଁ ଭାବିଲି ଯେ ବିଭିନ୍ନ ଚରିତ୍ର ସେଇଠି, ସେଇଭଳି ଦୃଶ୍ୟ ଆଉ ଆମକୁ ଦେଖିବାକୁ ସହଜରେ ମିଳୁନି।
ହୁଁ ସେଇ ସିନେମାରେ ଜଣେ ଅଭିନେତା ଥିଲେ ଯିଏ ଆଜି ହୁଏତ ସ୍ୱଦେହରେ ନାହାନ୍ତି, କିନ୍ତୁ ତାଙ୍କ କଳାକୀର୍ତ୍ତି ରହିଯାଇଛି, ତାଙ୍କ ନାଁ ଅଛି, ଖ୍ୟାତି ଅଛି, କିନ୍ତୁ ସେ ନାହାନ୍ତି। ଜାଣିଛନ୍ତି ଯେ?
ହର ପଟ୍ଟନାୟକ ସେ ବି ଥିଲେ।
ନାଇଁ, ହର ସେ ମୁଁ କହୁଛି ଯୋଉ ଆଉ ଜଣେ ଆଲବମ୍, ମୁଁ ଟିକେ ଯଦି କ୍ଲୁ ଦେବି, ଆଲବମ୍ ହିରୋ ଅଛି, ଆଲବମ୍ କିଙ୍ଗ ବୋଲି ତାଙ୍କୁ କୁହାହେଉଥିଲା,
Shri album king.
Pappu, ମୁଁ ଯଦି ଭୁଲ ନ କହୁଥାଏ।
ହୁଁ
ସେ ଫିଲ୍ମରେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରିଥିଲେ।
ହୁଁ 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 ହୁଁ।
ବିବାହର ସମୟ ମୋତେ ଏବେ ବି ମନେ ପଡ଼ୁଛି, ମୁଁ ବି ମଧ୍ୟ ସାଥିରେ ଦେଖିଛି ଯେ ଯେତେବେଳେ ବାହାଘର ସମୟରେ ତାଙ୍କର ଚରିତ୍ର ଯଦି ମନେ ପକେଇ ପାରୁଥିବେ,
ଆପଣ ନାଁଟା କହିଦିଅନ୍ତୁ ତାହେଲେ ମୁଁ।
ପପୁ ବୋଲି କହିଲେ ଯୋଉ,
ଆଚ୍ଛା, ହଁ, ଜାଣିଲି ଜାଣିଲି ଜାଣିଲି।
ହଁ, ସେ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ ଥିଲେ।
ହଁ, ସେ ବି ଆଉ
ସାଥିରେ ଫିଲ୍ମ ବହୁତ ବଢ଼ିଆ ଥିଲା, ତ ବହୁତ ବଢ଼ିଆ ମାର୍କେଟ ନେଇଥିଲା। ବର୍ତ୍ତମାନ ଓଡ଼ିଆ ସିନେମା ଯେଉଁ ହେଉଛି, ଆପଣଙ୍କୁ ଲାଗୁଛି ସେ ସାଥିରେ ଭଳିଆ ଫିଲ୍ମ ଆଉ ହେଉଛି ବୋଲି?
ହୁଁ। ସେଇଭଳିଆ ସେଇଟା ଗୋଟେ ସ୍ମୃତି ହେଇକି ରହିଯାଇଛି। ତ ସେଇ ସ୍ମୃତିଟା ଫେରି ଯଦି ପାରିଲା, ସେଇଟା ଉପରବାଲାଙ୍କ କୃପା ରହିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଝୁରି ହଉଛୁ, ଆମେ ଝୁରି ହଉଛୁ କି ସେଇଭଳି ଜିନିଷ ପୁଣି ଥରେ ଆମ ଆଖି ଆଗରେ ଆସୁ ନିହାତି ଭାବରେ।
ସେଇଭଳିଆ ଝୁରି ହେଉଛି, ଇଣ୍ଡଷ୍ଟ୍ରିକୁ ଫେରି ଆସୁ।
କାହିଁକିନା ସେଇ ସମୟଟା ମାନେ ଅବଶ୍ୟ ମୁଁ ତ
ଗୋଟେ ଗୋଲ୍ଡେନ ପିରିୟଡ଼ ଥିଲା,
ଗୋଲ୍ଡେନ୍ ପିରିୟଡ଼ ଥିଲା, ଗୋଲ୍ଡେନ୍ ପିରିୟଡ଼ ପୁରା ଥିଲା। ସେ ସମୟଟା ତ ଆଉ ଫେରି ପାରୁନି, କାହିଁକିନା ଗହଣରେ ଆମର ବହୁତ ଜଣ ଆଇକନିକ୍ ଯେ ପର୍ସନାଲିଟି ଥିଲେ, ସେମାନେ ଆଉ ନାହାନ୍ତି।
ସେମାନେ ଆଉ ନାହାନ୍ତି।
ତାଙ୍କୁ ନେଇକି ଇଣ୍ଡଷ୍ଟ୍ରି ଗୋଟେ ଗର୍ବ ଅନୁଭବ କରିଆସିଛି, ଆଉ ତାଙ୍କ ପାଇଁ ଇଣ୍ଡଷ୍ଟ୍ରି ଆଜି ଗୋଟେ ଅଲଗା ଲେଭେଲରେ ରହିଯାଇଛି।
ଯେମିତିକି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବା ଯେଉଁ କିମ୍ବଦନ୍ତୀ ପୁରୁଷମାନେ ଥିଲେ, ଯେମିତିକି ଆପଣ ଅଜିତ ସାର୍ଙ୍କ କଥା କହିପାରିବେ, ବିଜୟ ମହାନ୍ତିଙ୍କ କଥା କହିପାରିବେ, ମୀନକେତନ ଭାଇଙ୍କ କଥା କହିପାରିବେ, ଆପଣ ମିହିର ଦାସଙ୍କ କଥା କହିପାରିବେ।
ନିହାତି।
ଏମିତି ଏଇ ଯେଉଁ ଦିବଂଗତ ନାୟକ ସବୁ ଥିଲେ, ଯେଉଁମାନେ ସବୁ ଗୋଟେ ମହାନାୟକ, ତାଙ୍କ ଭଳିଆ ଇତିହାସ ସୃଷ୍ଟି କରିବା ହୁଏତ ଆଜିର ଅଭିନେତା ପାଇଁ ଏତେ ସହଜ ନୁହେଁ। ସେମାନେ ଯେମିତି କଷ୍ଟ ଆଉ ଦୁଃଖ ସହିକି ଅଭିନୟକୁ ଗୋଟେ ପେସା କରିକି ବଞ୍ଚିଥିଲେ, ଏବେ କାହିଁ ଯେଉଁ ଅଭିନେତାମାନେ ଅଛନ୍ତି, ଇନକ୍ଲୁଡ଼ିଂ you,
ହୁଁ।
ସେଇଭଳିଆ ଲେବୁଲକୁ ପହଞ୍ଚିବା ବହୁତ ହି କଷ୍ଟ।
ହଁ, ସେତେବେଳେ ଦେଖନ୍ତୁ, ସେତେବେଳେ ଯୁଗଟା ଗୋଟେ ଅଲଗା ଥିଲା। ଏବେ ଯେଉଁ ଯୁଗଟା ଚାଲିଛି, ଯାହାକୁ ଜେନ୍ ଜି ବୋଲି କୁହନ୍ତି, ଏବେ ଏଇଟା ସତ୍ୟତା ଯେ ସ୍କୋପ୍ ଚାରିଆଡ଼େ ଅଛି, ବହୁତ କିଛି ଗୋଟେ ମଣିଷ କରିପାରିବ ଏକାଠି, ମାନେ ଗୋଟେ ଦିନରେ ବି 5ଟା କାମ ଏକାଠି କରିପାରିବ।
ହୁଁ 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 ହୁଁ
ସେତେବେଳେ ସେଇ ସ୍କୋପ୍ ନଥିଲା ସମସ୍ତଙ୍କୁ।
ନଥିଲା।
ତ ଗୋଟେ ଗୋଟେ ଜାଗାରେ ବି ଯୋଉଠି ପାଦ ରଖୁଥିଲେ, ସେ ଅଭିନେତା ହୁଅନ୍ତୁ କି କୌଣସି ପେସାର ମଣିଷ ହଉ, ସେମାନେ ସେଇଠି ଏତେ କଷ୍ଟ କରିକି, ମାନେ ଏତେ କଷ୍ଟ କଲେ, ତ ସେଇଠି ତାଙ୍କ ନାଁ ବି ହେଲା, ସେଇ ଜାଗାର ନାଁ ବି ହେଲା।
ହୁଁ ହୁଁ ଆପଣଙ୍କ କଥା ଅନୁସାରେ ଯଦି ମୁଁ ଅନୁଭବ କରେ ଆଉ ମୁଁ ଯାହା ଯଦି ଭୁଲ ନ ବୁଝୁଥାଏ ଯେ ଆଜିର ଅଭିନେତାଙ୍କ ପାଖରେ ସେଇ ଡେଡିକେସନ୍, ସିନେମା ପ୍ରତି ସେଇ ଇମୋସନ୍, ସେଇ ହାର୍ଡ଼ୱାର୍କ, ସେଇ ଡେଡିକେସନ୍ ଆଜିକା ଡେଟ୍ରେ ବୋଧେ ନାହିଁ, ଯେଉଁଥିପାଇଁ କି ସିନେମା ଆଗ ଭଳି ହେଇପାରୁନି।
ନା, ମୁଁ ଏଇଟା ଜମା କହିବିନି ଯେ ନାହିଁ ବୋଲି। କିନ୍ତୁ ଜିନିଷ ଏଇଆ ଯେ ସେତେବେଳେ ଯେଉଁ କାହାଣୀଟା ଫୁଟୁଥିଲା ସମସ୍ତଙ୍କ ମନରେ, ସେତେବେଳେ ଯେଉଁ ଇଭେନ୍ ଅଡ଼ିଏନ୍ସଙ୍କ କଥା, ହଁ, ଗୋଟେ ଓଡ଼ିଆ, ହଁ।
ଗୋଟେ ଓଡ଼ିଆପଣ ଫିଲ୍ ହେଉଥିଲା,
ତ ସେତେବେଳେ ମୁଁ ସ୍କୋପ୍ କଥା ଯେହେତୁ କହିଲି ନା, ସେତେବେଳେ ଯେଉଁ ଯେମିତି ଯାହା ସବୁ କାହାଣୀ, ଯେମିତି ଜଣକ ହଁ, ଜୀବନ୍ତ କାହାଣୀ ହଉ, ଗୋଟେ ଇମୋସନକୁ, ଗୋଟେ ମନକୁ ଛୁଇଁ ଗଲା ଭଳିଆ, ଯେମିତି ଘରୋଇ ମାହୋଲ ହଉ, ଯେମିତି ଗୋଟେ ପିକ୍ଚରରେ ଦେଖାଯାଏ, ପାରିବାରିକ କାହାଣୀ।
ଜୀବନ୍ତ କାହାଣୀ, ପାରିବାରିକ କାହାଣୀ,
ତ ସେତେବେଳେ କ'ଣ, ସେତେବେଳେ ଏଇ ଯେଉଁ ନେଟୱାର୍କିଂ ୟା ଫିର୍ ସୋସିଆଲ ମିଡ଼ିଆ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏସବୁ କିଛି ନଥିଲା।
କିଛି ନଥିଲା।
ତ ମଣିଷ ଗୋଟେ ଗୋଟେ ଫିଲ୍ଡରେ ଭଲରେ ଡିପେଣ୍ଡ କରିକି ଚଳିପାରୁଥିଲେ। କିନ୍ତୁ ଆଜି ଯେହେତୁ ସବୁ ଜିନିଷର ମାନେ ପ୍ରାଇସ୍ ବି ବଢ଼ିଯାଇଛି, ଆଜି ସବୁ ଜିନିଷର ଡିମାଣ୍ଡ ବଢ଼ିଯାଇଛି, ତ ଏବେ ଦେଖୁ ଦେଖୁ OTT platform ଆସିଗଲାଣି। ତ ବହୁତ ଜଣ
ଏଇ ଯୋଉ ପ୍ରାଇସ୍ କଥା ଯଦି ଆମେ କହିବା, ଏଇ ଯୋଉ ସିନେମାର କ୍ୱାଲିଟି କମିବା ବା ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ସେତିକି ଟକ୍କରରେ ସିନେମା ନ ବନେଇ ପାରିବା ପଛରେ ଗୋଟେ ମହଙ୍ଗା ଯୋଉ ବଜାରର ମହଙ୍ଗା ଦର ଏଥିପାଇଁ ଗୋଟେ ଦାୟୀ।
ଦେଖନ୍ତୁ, ପଇସା ତ ସବୁ ଜିନିଷର ମାନେ ପ୍ରୋବ୍ଲେମ୍ ବି ସଲ୍ୟୁସନ୍ ବି। ତ ଆପଣ ଯଦି ଯେତେ ବେଶୀ ଇନଭେଷ୍ଟ କରିବେ, ସେଥିରୁ ଲାଭ ବି ପାଇବେ, କ୍ଷତି ବି ହେଇପାରେ, ଯଦି ଆପଣଙ୍କର କଣ୍ଟେଣ୍ଟ ସେତିକି, ଆପଣଙ୍କ ଇନଭେଷ୍ଟମେଣ୍ଟ ସେତିକି ଇଣ୍ଟେନସନ୍ ତାର ଯଦି କ୍ଲିୟର ନଥାଏ। ଯଦି ଆପଣ କାହାଣୀ ସେଇଭଳି ଚାହିଁଲେ, ସେଇଭଳି କାହାଣୀ ଆପଣଙ୍କୁ ପକେଇକି ତା ଉପରେ ସେତିକି ଇନଭେଷ୍ଟ କରିବାକୁ ପଡ଼ିବ ହିଁ ପଡ଼ିବ।
ଆପଣ ପେଶାଗତ ଅଭିନେତା ନା ନିଶାଗତ ଅଭିନେତା?
ଦୁଇଟାକ କହିପାରିବେ, କାହିଁକିନା ମୁଁ ପେଶାଗତ ଏଥିପାଇଁ ବି, କାହିଁକିନା ମୁଁ ଗୋଟେ ଅଲଗା ପ୍ରଫେସନରେ ବି ଅଛି, ମୋର ଗୋଟେ କର୍ପୋରେଟ୍ ଲାଇଫରେ ବି ଅଛି, ଜବ୍ କରୁଛି।
ଜବ୍ କରୁଛନ୍ତି,
ଯେହେତୁ ମୁଁ ଏଇଟା ବି ଗୋଟେ ଉଦାହରଣ ହିସାବରେ କହିପାରିବି ଯେ ଏବେ ଯେହେତୁ ମାନେ ଅଲଗା ଅଲଗା କାମ ମଣିଷ କରିପାରୁଛନ୍ତି, ମଲ୍ଟିପଲ୍ କାମ କରିପାରୁଛନ୍ତି।
ମଲ୍ଟିପୁଲ କାମ କରିପାରୁଛନ୍ତି,
ଆଉ ଏବେ ଗୋଟେ ଅଭିନେତା ହିସାବରେ, ଗୋଟେ କଳାକାର ହିସାବରେ ମୁଁ ଏଇଟା ବି କହିବି ଯେ ବର୍ତ୍ତମାନ ପାଇଁ ଏ ଲାଇନ୍ ଉପରେ ଫୁଲି ଡିପେଣ୍ଡେଣ୍ଟ ହେଇ ହେଉନି, କାହିଁକିନା ବହୁତ ଜଣଙ୍କୁ ଏବେ ଅପରଚ୍ୟୁନିଟିଜ୍ ବି ମିଳୁଛି।
ହେଇ ହଉନି,
ତ କୋଉଠି ନା କୋଉଠି ଆମ ଭିତରେ କମ୍ପିଟିସନ୍ ବି ବଢ଼ିଯାଇଛି।
କମ୍ପିଟିସନ ବଢିଯାଇଛି,
କୋଉଠି ନା କୋଉଠି ଆମେ ବି ଏଇଟା ଫିଲ୍ କରିପାରୁଛୁ ଯେ ଆମକୁ ସଡେନଲି ଗୋଟେ କାମ ମିଳିବାଟା କଷ୍ଟ।
ସିନେମାକୁ ନେଇକି ବଞ୍ଚିବା କଷ୍ଟକର,
କଷ୍ଟ, ଆଜିକାଲି କଷ୍ଟ। ତେଣୁ ସେଇଥିପାଇଁ ତ ମଝିରେ ପୁଣି କୋଭିଡ଼ ବି ଗୋଟେ ଯେଉଁ ବଡ଼ ଇମ୍ପାକ୍ଟ ପକେଇଛି।
ତ ବଡ଼ ଇମ୍ପାକ୍ଟ ପକେଇଥିଲା।
ବାକି ସବୁ କ'ଣ, ହଁ, ତାର ଯେମିତି ଅଫିସ ଏରିଆ ତାର ଚାଲିଲା, ହଁ, ଟିକେ ଗୋଟେ ଜାଗା ଟିକେ ଲସ୍ ମେକିଂ ହେଲା, କିନ୍ତୁ ସେ ତାର ଚାଲିଲା
କିଛି ଲୋକ ୱାର୍କ ଫ୍ରମ୍ ହୋମ୍ କାମ କରିକି ବି ଚଳିଲେ,
କଲେ। କିନ୍ତୁ ସେତେବେଳେ ସିନେମା ହଲ୍ ହେରିକା ବନ୍ଦ ହେଇଯାଇଥିଲା, ତ ଲୋକମାନେ ସିନେମା ଦେଖିବାକୁ ପାଇଲେନି।
ବନ୍ଦ ରହିଲା।
ଯାହା ସବୁ ପୁରୁଣା ଫିଲ୍ମ ହେରିକା ଯାହା ଥିଲା ଦେଖୁଥିଲେ।
କିନ୍ତୁ ଏବେ ଯଦି ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରିବାକୁ ଚାହିଁବି ଯେ ଏବେର ଯାହା ସମସ୍ୟା ୟାଠୁ ଆହୁରି ଅଧିକା ଖରାପ, ମାନେ ଖରାପ ସମସ୍ୟା ଥିଲା ଯେତେବେଳେ ପୁରୁଣା ଦିନ କଥା ମୁଁ କହୁଛି, ଯେତେବେଳେ ରାଇମୋହନ ପରିଡ଼ାଙ୍କ କଥା କୁହନ୍ତୁ, ଆଜି ସେ ନାହାନ୍ତି, କିନ୍ତୁ ତାଙ୍କର ଆଜି ବି ମାରାଣ ନବଲି ସେଇ ଯେଉଁ ହର ପଟ୍ଟନାୟକଙ୍କର ଯେଉଁ ସବୁ ମାନିଆ ଗୋଟେ ଡାଇଲଗ୍ରେ ଥାଏ ନା ମାନିଆ, ସେ ମାନିଆ ଆଜି ବି ଲୋକଙ୍କ ଭିତରେ ଆଜି ବି ଖେଳୁଛି ଆଉ ଅନେକ ଲୋକ ତାଙ୍କର ଡୁପ୍ଲିକେଟ୍ କରିକି ବି ନିଜର ପେଟ ପୋଷି ଦେଉଛନ୍ତି। ସେଇମାନଙ୍କର ଯେଉଁ ମାନିଆକୁ ନେଇକି ଯଦି ଜଣେ କଳାକାର ବଞ୍ଚିପାରୁଛି, ଆଜିର କଳାକାର ବଞ୍ଚିପାରୁନି। ୟା ଭିତରେ ବାସ୍ତବିକ ଦାୟୀ କିଏ? ମାନେ କଳାକାର ନିଜେ ଦାୟୀ ନା ଆମର ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ ଦାୟୀ, ନା ଯେଉଁମାନେ ସିନେ ନିର୍ମାତା ଯେଉଁମାନେ ସିନେମା ତିଆରି କରୁଛନ୍ତି ସେମାନେ ଦାୟୀ, ନା ଯେଉଁମାନେ ଲେଖୁଛନ୍ତି, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଲେଖାରେ କେଉଁଠି ନା କେଉଁଠି କିଛି କମି ରହୁଛି। ଏମିତି ଗୋଟେ ଆସୁଛି ଆଲିଗେସନ୍ ଆସେ କପି, ଗୋଟେ କପି ସିନେମା। ତ ଏଇ ଯେଉଁ କପି ସିନେମା ଆଗରୁ ବି ହେଉଥିଲା, କିନ୍ତୁ ସେଥିରେ ଓଡ଼ିଆପଣ ରହୁଥିଲା, ଏବେ ଆଉ ରହୁନାହିଁ। ୟା ଏଇ ଜିନିଷ ପାଇଁ କିଏ ଦାୟୀ ଆକ୍ଚୁଆଲି?
ନାଇଁ, ଦେଖନ୍ତୁ, ଆମକୁ ଯୁଗ ହିସାବରେ ଚାଲିବାକୁ ପଡ଼ିବ ଏବେ।
ହୁଁ ହୁଁ
ତ ଗୋଟେ ସମୟ ଥିଲା ଯେ ବହୁତ ଜଣଙ୍କ ଡ୍ରେସିଂ ସେନ୍ସ ସେତିକି ଠିକ୍ ରହୁନଥିଲା।
ହୁଁ ହୁଁ
ସେମାନେ ଭାବୁଥିଲେ, ହଁ, ମୁଁ ଫିଟିଂ ବାଲା ଡ୍ରେସ୍ ପିନ୍ଧିକି ଯାଉଛି, କ'ଣ ଅଛି, ମୁଁ ତ ଏମିତି ପିନ୍ଧେ।
ହୁଁ
କିନ୍ତୁ ସେଇ ମଣିଷ ଯେତେବେଳେ ଚାରିଆଡ଼ୁ ଟିକେ ଟିକେ କଥା ଶୁଣିଲା, ଜାଣିଲା କି ନା, ଆମକୁ ଏବେ ଆମ ଆଖପାଖ ଲୋକଙ୍କ ହିସାବରେ ଚାଲିବାକୁ ପଡ଼ିବ,
ମାର୍କେଟର ଡିମାଣ୍ଡ ହିସାବରେ ଆମକୁ ପିନ୍ଧିବାକୁ ପଡ଼ିବ।
ପିନ୍ଧିବାକୁ ପଡ଼ିବ, ତାପରେ ଟିକେ ଚେଞ୍ଜ ଆଣିବାକୁ ଚେଷ୍ଟା କଲେ।
ଆଣିବ। ହଁ
ତ ସେଇଟା ହିଁ ହେଲା ଜିନିଷ। ଇଭେନ୍ ମାନେ ଯଦି ଇଣ୍ଡଷ୍ଟ୍ରି କଥା ଆପଣ କହୁଛନ୍ତି, ଯେହେତୁ ଯୁଗଟା ବଦଳି ଚାଲିଛି, ଆମକୁ ଯୁଗ ହିସାବରେ ଟିକେ ଟିକେ ଚେଞ୍ଜେସ୍ ଆଣିବାକୁ ହିଁ ପଡ଼ିବ।
ହୁଁ ନାଇଁ, ଠିକ୍ ଅଛି, ଯୁଗ ହିସାବରେ ଚେଞ୍ଜେସ୍ ଆଣିବା ଜରୁରୀ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି ସମୟର ଗୋଟେ ଚକ୍ର।
ସେ ପରିବର୍ତ୍ତନଟା ଏବେ ଅଡ଼ିଏନ୍ସଙ୍କ ମନରେ ବି ହେଉଛି।
ହୁଁ
ସେ ଏବେ ବର୍ତ୍ତମାନ ଗୋଟେ କେବଳ ଧାରାବାହିକ କି କୋଉ ଗୋଟେ ସିନେମାରେ ଡିପେଣ୍ଡ ହେଉନାହାନ୍ତି।
ହୁଁ ହୁଁ
ସେମାନେ ଏବେ ବିଭିନ୍ନ ଯେମିତି କ୍ଷେତ୍ରକୁ ଯାଉଛନ୍ତି, ଯେମିତି ସେମାନେ ଏବେ ୱେବ୍ ସିରିଜ୍ ହେଉଛି, ଆଉ ଇଭେନ୍ ଅଲଗା ଅଲଗା ୟୁଟ୍ୟୁବ୍ର ସର୍ଟ ଭିଡ଼ିଓଜ ଆସୁଛି, ସର୍ଟ ଡକ୍ୟୁମେଣ୍ଟାରୀ ଆସୁଛି, ଯେଉଁଟାକି ସେମାନେ ପର୍ସନାଲି ରିଲେଟ୍ କରୁଛନ୍ତି।
ୟୁଟ୍ୟୁବ ଗୋଟେ ବଡ଼ ପ୍ଲାଟଫର୍ମ ହେଇଗଲାଣି। ହୁଁ
ଯଦି ମୁଁ କହିବି ଯେ ଗୋଟେ ଡକ୍ୟୁମେଣ୍ଟାରୀ ଯେଉଁଥିରେ ଦେଖାଉଛି କି ମା ବାପା ଆଉ ତାଙ୍କ ଛୁଆ, ତାଙ୍କ ଭିତରେ ବହୁତ କନଫ୍ଲିକ୍ଟ ହେଉଛି।
ହୁଁ ହୁଁ
ଛୁଆ ଦେଖୁଛି ମା ବାପା ସବୁବେଳେ ଲଢ଼ୁଛନ୍ତି, ଝଗଡ଼ା କରୁଛନ୍ତି, କାଲିକୁ ଅଲଗା ହେବାର ପ୍ରଶ୍ନ ଉଠି ଯାଉଛି, ସେ ଛୁଆର କ'ଣ ହେବ, ଛୁଆ ଉପରେ କ'ଣ ବିତୁଛି।
ହୁଁ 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 ହୁଁ
ଏଇଟା ବାସ୍ତବରେ ବି କୋଉଠି ନା କୋଉଠି ଘଟୁଥିବ।
ନିଶ୍ଚିତ ଭାବରେ ଏଇ ଆମେ ଯେହେତୁ ଅଭିନେତା ଆଉ ଅଭିନୟ ବିଷୟରେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କ ପାଟିରୁ ଯେଉଁ କଥାଟି ବାହାରିଲା ସେ ଶବ୍ଦକୁ ଧରିକି ହିଁ ମୋ ମନରେ ଗୋଟେ ପ୍ରଶ୍ନ ଆସିଗଲା, ଯେଉଁ ଅଲଗା ହେବା କଥା, ବିବାହ ବନ୍ଧନ ପୁଣି ବିଚ୍ଛେଦ, ଏଇ ଯେଉଁ ଜିନିଷ ସିନେମା ଇଣ୍ଡଷ୍ଟ୍ରିରେ ଆଜିକାଲି ଗୋଟେ ବଡ଼ ଚର୍ଚ୍ଚା ହେଉଛି ଦୁଇଟି ଚରିତ୍ରଙ୍କୁ ନେଇ ବା ଦୁଇ ଜଣଙ୍କ ନାଁକୁ ନେଇ। ଜଣେ ସୁନାମ ସୁବିଖ୍ୟାତି ନାୟିକା ଆଉ ଜଣେ ଦକ୍ଷ ନାୟକ, ଯାହାଙ୍କୁ ମେଗାଷ୍ଟାର ସୁପରଷ୍ଟାର ବୋଲି କୁହାଯାଉଛି। ଯଦି କୌଣସି ଅସୁବିଧା ନଥାଏ, ମୁଁ ଜଣେ ସାଧାରଣ ଦର୍ଶକ ହିସାବରେ, ସାଧାରଣ ଲୋକ ହିସାବରେ ପଚାରିବି କି ଆପଣ ଅଭିନେତା ନୁହନ୍ତି, ଆପଣ ଜଣେ ସାଧାରଣ ମଣିଷଟିଏ ବା ଗୋଟେ କଳାକାର ହିସାବରେ ବି ହଉ, ଆପଣଙ୍କର ମେସେଜ କ'ଣ ରହିବ ଏଇ ଯେଉଁ ବିବାହ ବିଚ୍ଛେଦ କୁ ନେଇକି ଯେଉଁ ଚର୍ଚ୍ଚା କରାଯାଏ? ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ, ସିଧା ସିଧା ମୁଁ ନାଁ ନେଇଗଲି, ଏ ଦୁଇ ଜଣଙ୍କର ସମ୍ପର୍କକୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଛି, ଅନେକ ପ୍ରକାରର ଚର୍ଚ୍ଚା ହେଉଛି। କିଏ କିଏ କହୁଛନ୍ତି ତାଙ୍କ ଭିତରେ ପାରିବାରିକ ସମସ୍ୟା ପାଇଁ ସେମାନେ ଅଲଗା ହେଲେ, କିଏ କିଏ କହୁଛନ୍ତି ଦୁଇ ଜଣଙ୍କ ଭିତରେ ଇଗୋଇଷ୍ଟିକ୍ ନେଚର ପାଇଁ କିଏ କାହା ଇଗୋ ପାଇଁ ଅଲଗା ହେଲେ। ପର୍ସନାଲ କ'ଣ ହେଇପାରେ ସେ କଥା ନା ଆପଣ ଜାଣିଥିବେ ନା ମୁଁ ଜାଣିଥିବି, ହେଇପାରେ ଆପଣ ଜାଣିଥାଇ ପାରନ୍ତି ଯେହେତୁ ଇଣ୍ଡଷ୍ଟ୍ରି ସହିତ କାଫି ଜଡ଼ିତ, ମୁଁ ତ ଜାଣିନାହିଁ। କିନ୍ତୁ ଯାହା ଚର୍ଚ୍ଚା ହୁଏ, ଯାହା ଲୋକ ଚର୍ଚ୍ଚା କରନ୍ତି ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ, ସେଇଥିରୁ ଯାହା ପ୍ରଶ୍ନ, ଏବେ ଏବେ ଏଇ ୱାଇଫ୍ ସିନେମାକୁ ନେଇକି ଅନେକ କଣ୍ଟ୍ରୋଭର୍ସି ହେଇଥିଲା। ସେ ସିନେମାରେ ସିଧା ସିଧା ଗୋଟେ ଗଣମାଧ୍ୟମରେ କୁହାଯାଉଥିଲା କି ଜାଗୃତି ଶୁକ୍ଲାଙ୍କ ପାଇଁ ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର ସମ୍ପର୍କ ଖରାପ ହେଇଗଲା, ସେମାନେ ବିବାହ ବିଚ୍ଛେଦ ଆଡ଼କୁ ଗତି କରିଗଲେ। ଏଇଟା କ'ଣ ସତ ନା ୟା ପାଇଁ ଅଲଗା କିଛି କାରଣ ଅଛି ଯେଉଁଥିପାଇଁ ଗୋଟେ ପବିତ୍ର ସମ୍ପର୍କ ଅଲଗା ହେଇଯାଉଛି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନକୁ ବର୍ଣ୍ଣନା କରି ପଚାରିଲେ, ତା ଉପରେ ମୁଁ ଗୋଟେ ଅଭିନେତା ହିସାବ ହଉ କି ଗୋଟେ ସାଧାରଣ ମଣିଷ ହିସାବରେ ହଉ, ମୁଁ କିଛି କମେଣ୍ଟ କରିବା ଆଦୌ ଠିକ୍ ନୁହେଁ।
ହୁଁ
ତେଣୁ ମୁଁ ଏଇଟା ହିଁ କହିପାରିବି ଯେ ସମସ୍ତେ, ପ୍ରତ୍ୟେକଟି କଳାକାର, ପ୍ରତ୍ୟେକଟି ଆର୍ଟିଷ୍ଟ ମୋ ପାଇଁ ବି, ସମସ୍ତଙ୍କ ପାଇଁ ବି, ଯିଏ ଯିଏ ଆଜି ବି ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତେ ଆମ ପାଇଁ ଇନ୍ସପିରେସନ୍।
ହୁଁ
ସମସ୍ତଙ୍କ ଠାରୁ ଆମେ ଶିଖୁଛୁ।
ହୁଁ
ସେମାନେ ଗୁରୁ ଭାବେ ମାନେ କୋଉଠି ନା କୋଉଠି ଆମର ସାଥ ଦେଇଛନ୍ତି, ମାନେ ଫିଜିକାଲି ନୁହେଁ, କିନ୍ତୁ ତାଙ୍କର କାମ ଆମକୁ ସେତିକି ପ୍ରଭାବିତ କରିଛି, ସେତିକି ଆମ ଭିତରେ ଗୋଟେ ଉର୍ଜା ଜଗେଇଛି କି
ହୁଁ ଭିଜୁଆଲାଇଜ। ହୁଁ ହୁଁ ଅନୁଭବ ମହାନ୍ତିଙ୍କୁ ଦେଖିକି ଆପଣ ନିଜର କ'ଣ ପରିବର୍ତ୍ତନ କରେଇଛନ୍ତି?
ତାଙ୍କର ସେ ଯେଉଁ ବଡି ଲାଙ୍ଗୁଏଜ, ତାଙ୍କ ଯେଉଁ କନଫିଡେନ୍ସ, ଷ୍ଟାଇଲ୍।
ହୁଁ ତାଙ୍କ ଲୁକ୍ ଆପଣଙ୍କୁ ପସନ୍ଦ?
ହଁ, ଅବଭିୟସଲି। ତ ସେଇଥିପାଇଁ ତ ସେ ଆଜି ମାନେ ଓଡ଼ିଆ ସିନେମାର ବହୁତ ବଡ଼ ଷ୍ଟାର।
ବହୁତ ବଡ଼ ଷ୍ଟାର।
ହଁ, ତ ଆମେ ପ୍ରତ୍ୟେକଟି କଳାକାର, ତ ମୁଁ ଆପଣଙ୍କୁ କହିଲି ନା, ତ ଯାହା ବି ମୁଁ ଫିଲ୍ମ ଏରିଆ ଦେଖୁଥିଲି, ମୁଁ ପ୍ରତ୍ୟେକଟି କଳାକାରକୁ ଅବଜର୍ଭ କରେ କି ତାଙ୍କଠାରୁ ମୁଁ କ'ଣ ଶିଖିପାରିବି।
ହୁଁ
ତେଣୁ ମୋର
ଯେତେବେଳେ ସାଥିରେ ଫିଲ୍ମ ଦେଖୁଥିଲେ ସେତେବେଳର ଅନୁଭବ ଆଉ ଏବେର ଅନୁଭବ ତଫାତ୍ କ'ଣ?
ତଫାତ, ହଁ, ତଫାତ ଅଛି ଯେ ଏବେ ମୁଁ ମାନେ ସେତେବେଳେ ଅନୁଭବ ମହାନ୍ତି ବଢ଼ିଆ ତ ଥିଲେ, ନୋ ଡାଉଟ୍। ଏବେ ଟିକେ ଆହୁରି ତାଙ୍କ ଭିତରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ଆହୁରି ଯେଉଁ ଗୋଟେ ଯେଉଁ tiger personality, ଟାଇଗର ଲୁକ୍ ଆସିଛି, ଆଉ ଯେଉଁ ଗୋଟେ ତଗଡ଼ା ଭଏସ୍, ତାଙ୍କର ଯେଉଁ ଚାଲିବା ଷ୍ଟାଇଲ୍ ଓଭରଅଲ୍।
ହୁଁ tiger look ଆସିଛି। ହୁଁ ହୁଁ ଭଏସ୍ ମଡୁଲେସନରେ ଆସିଛି, ଫିଜିକ୍ସରେ ଆସିଛି।
ହଁ, ପୁରା ଆଉ ସେଇ ଭାବରେ ସେ ଆଜି ବି
ଇଏ ତ ଥିଲା ତାଙ୍କର ଅଭିନୟର କେତେ ପରିପକ୍ୱତା ଆସିଛି?
ବହୁତ ଆସିଛି। ସେଇଥିପାଇଁ ତ ଏବେ ବି ଲୋକମାନେ ତାଙ୍କୁ ଦେଖିବାକୁ ଅପେକ୍ଷାରେ ଅଛନ୍ତି ଯେ ଆମେ ତାଙ୍କୁ ଆହୁରି ମୁଭିଜରେ ଦେଖିବାକୁ ଚାହୁଁଛୁ।
ଏବେ କର୍ମ ଫିଲ୍ମ ରିଲିଜ ହେଇଥିଲା, ଯାଇଥିଲି ଦେଖିବା ପାଇଁ?
ଯାଇଥିଲି।
ଆପଣଙ୍କ ରିଭ୍ୟୁ କ'ଣ, କର୍ମ ସିନେମା କେମିତି ହେଇଥିଲା?
ସେଥିରେ ମୁଁ ଅନୁଭବ ଭାଇଙ୍କର ଡିଫରେଣ୍ଟ ସେଡ୍ସ ଦେଖିଲି।
ହୁଁ
ଗୋଟେ ବହୁତ ଟାଇମ୍ ପରେ ଗୋଟେ ଏତେ ବଢ଼ିଆ ସିନେମା, ଗୋଟେ ପୁରା ଆକ୍ସନ୍ ବେସ୍ଡ, ତ ସେଥିରେ ଇମୋସନ୍ସ, ଲଭ୍, ସେ ଆପଣ ତାଙ୍କ ଆଖିର ଖେଳ ଦେଖିପାରିବେ ସେଥିରେ।
ଆଖିର ଖେଳ, ରିଆକ୍ସନ,
ଆଖିର ଖେଳ, ରିଆକ୍ସନ୍, ସେ ଆଖିରେ ହିଁ ସେ ମୁଭିକୁ ପୁରା ଅଲଗା ଲେଭେଲକୁ ନେଇଗଲେ।
ପୁରା ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ। ଅଭିନୟରେ ଯଦି ଭାବଭଙ୍ଗୀ ନାହିଁ ତାହେଲେ ସେ ଅଭିନୟକୁ ଲୋକ ପସନ୍ଦ କରନ୍ତି ନାହିଁ, ନାଇଁ କି?
ତ ଯେଉଁ କଥା ଆପଣ କହିଲେ, ଅନୁଭବ ମହାନ୍ତି ସେ ସିନେମାରେ ଆଖିରେ ଲୋକଙ୍କୁ, ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ, ତାଙ୍କ ଭଏସରେ, ତାଙ୍କର ଫିଜିକ୍ସରେ, ତାଙ୍କ ଷ୍ଟାଇଲରେ ଦର୍ଶକଙ୍କୁ ବାନ୍ଧିକି ରଖିଥିଲେ।
ନିହାତି।
ଅନୁଭବ ମହାନ୍ତିଙ୍କର ବ୍ୟକ୍ତିଗତ ଲାଇଫ ବିଷୟରେ ଆପଣ କହିଲେ କମେଣ୍ଟ କରିବାକୁ ଚାହାନ୍ତିନି।
ନା, ଏଇଟା ଅନୁଭବ ମହାନ୍ତି କ'ଣ, ମୁଁ କାହାର ବି ପର୍ସନାଲ ଲାଇଫ ଉପରେ କିଛି କମେଣ୍ଟ କରିପାରିବିନି।
କିନ୍ତୁ ଏଇଟା ଆଉ ପର୍ସନାଲ ହେଇକି ନାହିଁ ବୋଲି ମୁଁ ଭାବେ, ଏଇଟା ମୋର ପର୍ସନାଲ ରିଭ୍ୟୁ। କିନ୍ତୁ ମୁଁ ଏଇଆ କହିବାକୁ ଚାହିଁବି କି ଯେ ସିଏ ଯାହା କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନ କିଛି ବି ହେଇପାରେ, କିନ୍ତୁ ଗୋଟେ ସୋସିଆଲାଇଜ୍ କରିବା, ତାଙ୍କର ପର୍ସନାଲ ଇସ୍ୟୁକୁ, ପର୍ସନାଲ ମ୍ୟାଟରକୁ ସୋସିଆଲାଇଜ୍ କରିବା ଦ୍ୱାରା ସମାଜ ଉପରେ ଯେଉଁ ଗୋଟେ ଖରାପ ପ୍ରଭାବ ପକାଉଛି ବୋଲି ଚର୍ଚ୍ଚା ହୁଏ, ଏଇ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସେଇଟା ସମସ୍ତଙ୍କର ନିଜ ନିଜ ଚଏସ୍ ଥାଏ କି ସେମାନେ କ'ଣ ମାନେ ମେସେଜ ଦେବାକୁ ଚାହାନ୍ତି ସୋସାଇଟିକୁ, ସମାଜକୁ।
ଯଦି ଆପଣ ଅନୁଭବ ମହାନ୍ତିଙ୍କ ଜାଗାରେ ଥାନ୍ତେ, ବା ଧରି ନିଅନ୍ତୁ ଯଦି ଅନୁଭବ ମହାନ୍ତିଙ୍କୁ ଆମେ ଟିକେ ସାଇଡ୍ କରିବା, ଆପଣ ବା ଆପଣଙ୍କ ଜୀବନରେ ଏବେ ଆପଣ ଯଦି ମୁଁ ଜାଣିବା ପାଇଁ ଚାହିଁବି, ଆପଣ ବର୍ତ୍ତମାନ ବିବାହିତ ନା?
ନାଇଁ।
ଅବିବାହିତ? ବାହା ହେଇନାହାନ୍ତି, ସିଙ୍ଗଲ ଅଛନ୍ତି?
ଅବିବାହିତ। ସିଙ୍ଗଲ ଅଛି।
ଆମେ ସିଙ୍ଗଲକୁ ନେଇକି କ୍ୱେଶ୍ଚିନ୍ ମୋ ମନରେ ଆହୁରି ବହୁତ ସାରା ଆସିଲାଣି, ମୁଁ ପଚାରିବି।
ହଁ।
କିନ୍ତୁ ମୁଁ ଜଷ୍ଟ ଜାଣିବା ପାଇଁ ଚାହିଁବି କି ଯଦି ଆପଣ ଅନୁଭବ ମହାନ୍ତିଙ୍କ ଜାଗାରେ ଥାନ୍ତେ ଆଉ ଆପଣଙ୍କ ପର୍ସନାଲ ଲାଇଫରେ ଏମିତି ସବୁ ସମସ୍ୟା ଆସିଥାନ୍ତା, ସ୍ତ୍ରୀ ଆଉ ସ୍ୱାମୀ ଭିତରେ ଯେଉଁ ସମ୍ପର୍କ, ଗୋଟେ ପବିତ୍ର ସମ୍ପର୍କକୁ ଏମିତି ରାସ୍ତାଘାଟରେ କଳି କଲା ଭଳି ଚର୍ଚ୍ଚା କରିବା, ସୋସିଆଲ ମିଡ଼ିଆରେ ଆଲୋଚନା କରିବା, ଏଇ ଜିନିଷ ଆପଣ କରିଥାନ୍ତେ ନା କରିନଥାନ୍ତେ?
ମୁଁ ଟିକେ ଆପଣଙ୍କ ପ୍ରଶ୍ନରେ ଟିକେ ଚେଞ୍ଜ ଆଣିବାକୁ ଚାହୁଁଛି। ମୁଁ କାହାକୁ ସ୍ପେସିଫିକାଲି ପଏଣ୍ଟ ଆଉଟ୍ କରିକି କାହା ନାଁରେ ନାଁ ନେଇକି ମୁଁ କହିବାକୁ ଚାହୁଁନି। ଆପଣ ଆଜିକାଲି ସାଧାରଣ ଭାବରେ ଦେଖୁଥିବେ କେତେ ନ୍ୟୁଜ୍ ବାହାରୁଛି, ଏ ଯେଉଁ ଆଲିମନି କେସେସ୍ ହଉ କି ଯାହା ବି ଗୋଟେ ମ୍ୟାରିଡ୍ କପଲ୍ ଭିତରେ ହଉ କି କିମ୍ବା ବ୍ୟାଚଲର୍ସରେ ବି ଯିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଣ୍ଟ୍ରୋଭର୍ସି ହେଉଛି, ବଲିଉଡ଼ରେ ବି ହଉ, ସାଉଥରେ ବି ହଉ, ନହେଲେ ଏମିତି ନର୍ମାଲି ଆପଣ ଯଦି ଆଖପାଖ ନିଜ ସାଙ୍ଗସାଥିମାନଙ୍କର ବି ଯଦି ଆପଣ କାହାଣୀ ଜାଣିଥିବେ, ତ ମାନେ ନିଜ ପଡ଼ୋଶୀ ଘରେ ବି ଯାହା ବି ଘଟୁଥିବ ସ୍ୱାମୀ ସ୍ତ୍ରୀ ଭିତରେ।
କହିବା କଥା କି ମୁଁ ବୁଝୁଛି ଯାହା ଯେ ଚର୍ଚ୍ଚା ହଉ ହଉ ଏମିତି ଚର୍ଚ୍ଚାଟାକୁ ବଢି
ନା, ମୁଁ କହୁଛି କି ଆମେ କାହିଁକି ଜଣଙ୍କ କଥା ଧରେ, ଏବେ ତ ଚାରିଆଡ଼େ କେତେ କ'ଣ ହେଉଛି, ବହୁତ ଜଣ ଖୁସିରେ ବି ଅଛନ୍ତି, ବହୁତ ଜଣଙ୍କ ଘରେ ବହୁତ ଅସୁବିଧା ବି ଚାଲିଛି। ତେଣୁ ଆମେ କାହା ଉପରେ ଏଇଟା ମାନେ କମେଣ୍ଟ କରିପାରିବାନି, କାହିଁକିନା ବହୁତ ଜଣ ଯିଏ ସାଧାରଣ ଲୋକମାନେ, ସେମାନେ ଯାହା ଯାହା ଘରେ ଘଟୁଛି ସେଇଟା ଆମେ ଦେଖୁଛୁ, କିନ୍ତୁ ସେଇଟା ଦୁନିଆ ଦେଖୁନି।
ଦୁନିଆ ଦେଖୁନି ଏଇଟା।
ତ ଯାହାର ଦୁନିଆ ଯଦି କୋଉ କଳାକାର କି କୋଉ ମିଡ଼ିଆ ସହିତ ଜଡ଼ିତ ଯୋଉ ଲୋକଙ୍କର ଯଦି କିଛି ଅସୁବିଧାକୁ ପାଇଯାଉଛି, ତା ଉପରେ ଆମେ କେହି ନୁହଁ କିଛି କମେଣ୍ଟ କରିବା ପାଇଁ।
ନାଇଁ, ଆପଣ କମେଣ୍ଟ କରିବା ପାଇଁ କିଛି ନୁହଁ, ଜଷ୍ଟ ମୁଁ ଖାଲି ଜଷ୍ଟ ଗୋଟେ ସିଙ୍ଗଲ ଓପିନିଅନ୍ ଜାଣିବାକୁ ଚାହୁଁଛି ଯେ ଏଇଥିପାଇଁ ମୁଁ କ୍ୱେଶ୍ଚନକୁ ଷ୍ଟ୍ରେସ୍ ଦେଉଛି, କାହିଁକିନା ଆମେ ମଧ୍ୟ ଅନେକ ଥର ଖବର ପ୍ରସାରଣ କରିଛୁ ଆମ ଚ୍ୟାନେଲରେ ଯେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ କ'ଣ ମତ ରଖୁଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସ ମାନେ କ'ଣ ମତ ରଖୁଛନ୍ତି। ତ ସେଥିପାଇଁ ଯେହେତୁ ଆପଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ମୁଁ ଜଷ୍ଟ ଏଇଥିପାଇଁ ପଚାରିଲି ଆପଣଙ୍କୁ ଯେ ଯାହା ବି ସବୁ ଘଟୁଛି ବା ଯାହା ବି ସବୁ ହେଉଛି ସେଇଟା କେତେ ଦୂର ଠିକ୍। ଆପଣ ପର୍ସନାଲି କମେଣ୍ଟ କରିବାକୁ ଚାହୁଁନାହାନ୍ତି, ଠିକ୍ ଅଛି, ଅନୁଭବ ଠିକ୍ କି ବର୍ଷା ଠିକ୍ ବା ବର୍ଷା ଭୁଲ କି ଅନୁଭବ ଭୁଲ, ସେ କଥା ମୁଁ ଜାଣିବା ପାଇଁ ଚାହୁଁନି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆଗ କାଳରେ ବି ଅନେକ ସମୟରେ ଅନେକ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ଭିତରେ ସମ୍ପର୍କରେ ଫାଟ ଆସୁଥିଲା, ସ୍ୱାମୀ ସ୍ତ୍ରୀଙ୍କର ଫାଟ ହେଇଥିଲା, ଯଦି ଆପଣ ଜାଣିଥିବେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ସେମାନେ ବି ମଧ୍ୟ ସେତେବେଳେ ତାଙ୍କର କଣ୍ଟ୍ରୋଭର୍ସିକୁ ନିଜ ପରିବାର, ନିଜ ଘର ଭିତରେ ଚାପିକି ରଖୁଥିଲେ। ଏବେ ତ ଅଭାବ ଅସୁବିଧା କମ୍ ଅଛି, ସେତେବେଳେ ଲୋକ ମୁଢ଼ି ଖାଇକି ଅଭିନୟ କରୁଥିଲେ, ସେତେବେଳେ କିନ୍ତୁ ଏମିତି ସମସ୍ୟା ହେଉନଥିଲା। ତ ଏଥିପାଇଁ ବାସ୍ତବରେ ଦାୟୀ କିଏ? ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ କଳିକୁ ନେଇକି ମିଡ଼ିଆ ଗୋଟେ ହାଇଲାଇଟ୍ କରିବା, ଏଥିପାଇଁ ମିଡ଼ିଆ ଦାୟୀ ନା ସୋସିଆଲ ମିଡ଼ିଆରେ ଯେଉଁମାନେ ୟୁଜର୍ସ ମାନେ ସେମାନେ ଦାୟୀ, ନା ଏମାନେ ସତରେ ବାସ୍ତବିକ ସେମିତି କିଛି କାଣ୍ଡ କାରଖାନା କରିଛନ୍ତି ଯେଉଁଥିପାଇଁ କି ଏତେ ଚର୍ଚ୍ଚା ହେଉଛି? ଆଉ ଯେହେତୁ ସେମାନେ most of the favourite couple, ଯାହାଙ୍କୁ ଦେଖିକି କୁହାଯାଉଥିଲା କି ଯଦି କପଲ୍ ହେବ ତ ଅନୁଭବ ବର୍ଷାଙ୍କ ଭଳି ହେବ, ସେଥିପାଇଁ ଏ ଚର୍ଚ୍ଚା ହେଉଛି। ତ ସେଇ ହିସାବରେ ମୁଁ ସେଥିପାଇଁ ଜଷ୍ଟ ଗୋଟେ ଓପିନିଅନ୍ ଜାଣିବା ପାଇଁ ଚାହୁଁଛି କି କୋଉଠି ନା କୋଉଠି ତ କାହାର ଭୁଲ ଅଛି ନା ନାହିଁ?
କାହାର ପ୍ରକୃତ ଭୁଲ କ'ଣ ସେଇଟା ଉପରବାଲା ହିଁ ଜାଣିଛନ୍ତି। ଆମ ଆଖି ଆଗରେ ଯାହା ଆସିଲା ସେଇଟା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ଘଟେ।
ଭିନ୍ନ ନାନା ମୁନିଙ୍କର ନାନା ମତ ହେଇଗଲା। କିନ୍ତୁ ଜଷ୍ଟ
ତ ଯଦି ଆପଣ ମିଡ଼ିଆ କଥା ଉଠେଇବେ, ମିଡ଼ିଆ ତ ଗୋଟେ ପ୍ରକାର ନୁହଁ ନା, କେତେ କେତେ ଚ୍ୟାନେଲ ଅଛି, ବିଭିନ୍ନ ଚ୍ୟାନେଲ ବିଭିନ୍ନ କଥା ଉଠେଇବେ, ଯିଏ ଯେମିତି ପାରିଲା କଲା।
ବିଭିନ୍ନ ଯିଏ ଯେମିତି ପାରିଲା କଲା,
କିଏ କୋଉ ଚ୍ୟାନେଲର କଥାକୁ ବିଶ୍ୱାସ କରିବା କଥା, କୋଉ ଚ୍ୟାନେଲକୁ ନୁହଁ।
ହୁଁ ହୁଁ କିଛି ଫେକ୍ ବି ହେଉଛି, କିଛି ରିଅଲ୍ ବି ହେଉଛି।
ତେଣୁ the show must go on, ଏଇଆ କହିବି।
ନାଇଁ, ଖାଲି
ବାକି ଆମେ ଗୋଟେ ମାନବିକତା ଦୃଷ୍ଟିରୁ ଏଇଆ ହିଁ ପ୍ରାର୍ଥନା କରିପାରିବା ଯେ ସମସ୍ତେ ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ।
ତ ମୋର ଏଇଟା ଶେଷ କଥା ଏଇ ପ୍ରଶ୍ନର।
ଏ ପ୍ରଶ୍ନକୁ ଆମେ ବଢ଼େଇବାନି। ଖାଲି କୋଉଠି ନା କୋଉଠି ଗୋଟେ ଭୁଲ ଅଛି ବୋଲି ଆମେ, ହଁ, କୋଉଠି ନା ତ ଭୁଲ ରହୁଛି।
ସେଇଟା ଆମେ ମଣିଷ ଜୀବନ ପାଇଛେ, ଆମ ହାତରୁ ଭୁଲ ହବ ହିଁ ହବ।
ହଁ, କୋଉଠି ନା କୋଉଠି ତ ଭୁଲ ଅଛି। ହବ ନିଶ୍ଚିତ ଭାବରେ।
ଗୋଟେ ଜନ୍ମ ହେଇଥିବା ଛୁଆରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ଭୁଲ ହବ ହିଁ ହବ।
ହୁଁ
ଆଉ ଭୁଲ ନହେଲେ ଆମେ ମଣିଷରେ ଗଣାଯାଉନୁ, ଆମେ ତ ଭଗବାନ, ସ୍ୱୟଂ ଭଗବାନ ଥାନ୍ତି ନା।
ହୁଁ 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 ଦୁଇ ଜଣଙ୍କ ସହିତ ଯୋଉ ଏଇ ଚର୍ଚ୍ଚାକୁ ଏଇଠି ଆମେ ଏଇ ପ୍ରଶ୍ନର ଉତ୍ତରକୁ ଆମେ ଏଇଠୁ ସାରିବା, ଆମେ ଆଗକୁ ବଢ଼ିବା। ଇଣ୍ଡଷ୍ଟ୍ରିରେ ଆହୁରି ଅନେକ କଳାକାର ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ଚରିତ୍ରରେ ଆସନ୍ତି, ପର୍ଟିକୁଲାର ଚରିତ୍ରକୁ ଆସନ୍ତି ନାହିଁ। ରିଷିକ ସେମିତି ହେବାକୁ ଚାହାନ୍ତି ନା ଗୋଟେ ପର୍ଟିକୁଲାର ଚରିତ୍ର ମୁଁ କେବଳ ହିରୋ ହେବି ଏମିତି ଚାହାନ୍ତି?
ନାଇଁ, ନିହାତି ଭାବରେ ମୁଁ ବିଭିନ୍ନ ଚରିତ୍ର କରିବା ପାଇଁ ହିଁ ପାଗଳ କହିବାକୁ ଗଲେ। ମାନେ ମୋ ରିଅଲ୍ ଲାଇଫ୍ରେ ମୁଁ ତ ଟିକେ ସାଇଲେଣ୍ଟ ନେଚର, ମୁଁ ଏତେ ଏକ୍ସଟ୍ରୋଭର୍ଟ ନୁହେଁ, କିନ୍ତୁ ଯେତେବେଳେ ଅଭିନୟର କଥା ଆସେ ସେତେବେଳେ ମୁଁ ଏକ୍ସଟ୍ରୋଭର୍ଟ ହେବାକୁ ଚାହେଁ। ତ ମୁଁ ଚାହେଁ ପାଗେଳାମି, ମାନେ ସେ ପାଗଳ ଯେଉଁ ଭୋକିଲା କୁକୁର ଯେଉଁ କୁହନ୍ତିନି, ସେତେବେଳେ ହଁ, ତ ଅଭିନୟର ଭୋକଟା ଅଛି।
ହୁଁ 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 ଅଭିନୟର ଭୋକଟା ମତେ ଅଛି।
ତ ମୁଁ ବିଭିନ୍ନ ପ୍ରକାର ଚରିତ୍ର କରିବାକୁ ଚାହୁଁଛି। ଇଭେନ୍ ମୋତେ ଗୋଟେ ନାରୀର ଗେଟଅପ୍ ଦେଇକି ବି ଯଦି କହିବେ କି ଗୋଟେ ନାରୀର ଅଭିନୟ କର,
ବାବୁଶାନ ମହାନ୍ତି ଯେମିତି କରିଥିଲେ
ବାସ୍ ଏ ଯେଉଁ ସିଷ୍ଟର ଶ୍ରୀଦେବୀରେ ସେଇଭଳିଆ ବି ମୁଁ କରିବାକୁ ଚାହିଁବି
ସିଷ୍ଟର ଶ୍ରୀଦେବୀ, ସବୁ ଚରିତ୍ର।
ସବୁ ଚରିତ୍ର।
ମୁଁ ଯଦି
କିନ୍ତୁ ହଁ, ସବୁ ଚରିତ୍ର ଯେଉଁଟାକି ମାନେ ଅଡ଼ିଏନ୍ସ ଦେଖୁ ଦେଖୁ ଆଖି ବୁଝି ନ ଦଉ, ମାନେ ନାଇଁ କି ଏଇଟା ମୋତେ ଭଲ ଲାଗୁନି, ଏମିତି କାହିଁ ସେ ଅଭିନୟ କଲା, ନା ଜମା ନାହିଁ, କିଛି ନେଗେଟିଭ୍ ନଥାଉ।
କିଛି ଭଲଗାର ନଥାଉ, ନେଗେଟିଭ ନଥାଉ,
ଏଇଟା ଅଡ଼ିଏନ୍ସ କନେକ୍ଟ କରିପାରୁଥିବା ଦରକାର ଯେ ହଁ, ମଣିଷ ଏଇଭଳି ବି ଥାଆନ୍ତି, ତାଙ୍କ ଜୀବନରେ କ'ଣ କ'ଣ ଘଟୁଛି, ତାଙ୍କୁ କ'ଣ କ'ଣ କରିବାକୁ ପଡ଼େ।
ବାସ୍ତବ ଜୀବନରେ ଯାହା ହେଉଛି ତାକୁ ଅଭିନୟରେ ପ୍ରଦର୍ଶିତ କରିବା।
ଯାହା ବାସ୍ତବ ଜୀବନରେ ଯାହା ହେଉଛି ସେଇଟା ଅଭିନୟରେ ଆମେ ଦେଖାଉ, ଅଭିନୟ ବି ଯାହା ଯାହା ହେଉଛି ଆମେ ବାସ୍ତବରେ ବି ସେଇ ସେଇ ଜିନିଷ କରୁ। ତ ଏଇଟା ମାନେ ପରସ୍ପରକୁ କନେକ୍ଟ, ଏଇଟା ହିଁ ତ ଦୁନିଆ।
ଯଦି ସିଷ୍ଟର ଶ୍ରୀଦେବୀ ପାର୍ଟ 2 ତିଆରି କରାଯାଏ, ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ ସେମିତି କରିବେ?
ନିହାତି ଭାବରେ, ନିହାତି ଭାବେ କରିବି।
ନିଜକୁ କେମିତି ପ୍ରିପେୟାର କରିବେ?
ମୁଁ ଷ୍ଟିଲ୍ ମୁଁ ଆହୁରି ଗୁଡ଼ାଏ ସେମିତି ଫିଲ୍ମସ୍, ଭିଡ଼ିଓଜ୍, ସବୁ ଯିଏ ବି ମୋର ଇନ୍ସପିରେସନ୍ ଅଛନ୍ତି, ଅଭିନେତା ଅଭିନେତ୍ରୀ ବି, କାହିଁକିନା ସେମାନେ ବି ଗୋଟେ ଗୋଟେ ଜାଗାରେ ଏମିତି ଇମୋସନ୍ ଶୋ କରନ୍ତି ଯେଉଁଟାକି ପୁରା ରିଅଲ୍ ଲାଗେ। ଆଉ ସେଠି ମାନେ ଏଇଟା ବି ଜାଣିବା ଦରକାର ଯେ ହଁ, ସେମାନେ ଅଭିନେତ୍ରୀ, ଆମେ ତ ପୁଅ ପିଲା, ଆମେ କାହିଁ କରିବୁ ନା, ତାଙ୍କଠାରୁ ବି ବହୁତ କିଛି ଶିଖିବାର ଥାଏ କି ସେମାନେ ବି ସେ ଇମୋସନ୍ ଶୋ କରୁଛନ୍ତି, ସେମାନେ ବି ସେମିତି କ୍ୟାଚ୍ କରୁଛନ୍ତି, ସେଇ ସିଚୁଏସନ୍କୁ ହୋଲ୍ଡ କରିକି ରଖୁଛନ୍ତି।
ସମସ୍ତଙ୍କଠୁ କିଛି ନା କିଛି ଶିଖିବା ଦରକାର।
ତେଣୁ ମୁଁ ବିଭିନ୍ନ ଚରିତ୍ରଙ୍କ କାମ ଗୁଡ଼ା ଦେଖିବି, ନିଜେ ନିଜ ରୁମ୍ରେ ନିଜକୁ ବନ୍ଦ କରିକି ପ୍ରାକ୍ଟିସ୍ କରିବି, ମିରରରେ ନିଜ ଏକ୍ସପ୍ରେସନକୁ ଅବଜର୍ଭ କରିବି।
କରେକ୍ଟ କଥା କହିଲେ। ମୁଁ ଏଇ ଜିନିଷକୁ ଜାଣିବା ପାଇଁ ଚାହୁଁଥିଲି ଯେ ଗୋଟେ ଅଭିନେତାର ସବୁଠୁ ବଡ଼ ବନ୍ଧୁ ହେଉଛି ମିରର।
ହଁ, ଏକ୍ଜାକ୍ଟଲି।
ମୁଁ ଯେତେବେଳେ କଲେଜ ସମୟରୁ ଆରମ୍ଭ ହୋଇଥିବା କଳା ଏ ପର୍ଯ୍ୟନ୍ତ ଆଜି ବି ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିପାରୁଛି, ଏତେ କଥା କହିପାରୁଛି, ଏ ସବୁର କ୍ରେଡ଼ିଟ୍ ତ ମୁଁ ନାଟକକୁ ହିଁ ଦେବି। ମୁଁ ଯେତେବେଳେ ନାଟକ କରୁଥିଲି ସେତେବେଳେ ମୁଁ ପ୍ରଥମ ଥର ଯେତେବେଳେ ମୁଁ ମଞ୍ଚ ଚଢ଼ିଥିଲି, ମୁଁ ଷ୍ଟେଜରେ ବୁଲିବା, ଚାଲିବା, କଥା କହିବା ଜାଣିନଥିଲି, ହାତ ଗୋଡ଼ ଥରୁଥିଲା। ତ ସେଇଟା ବହୁତ କିଛି ଶିଖାଏ, ନାଟକ ଜୀବନର ପରିମାର୍ଜିତ ମଧ୍ୟ କରେ। ତ ଏଇ ଯେମିତି କହିଲେ ଯେ ଆପଣ ଅବଜର୍ଭ କରନ୍ତି ଅଭିନେତା ଅଭିନେତ୍ରୀମାନଙ୍କୁ, ମୁଁ କିଛି ଜଣଙ୍କ ନାଁ ନେବି, ତାଙ୍କ ଭିତରୁ କାହାକୁ ଆପଣ ବେଶୀ ଅବଜର୍ଭ କରନ୍ତି ମୋତେ କହିବେ। ଯେମିତି ମୁଁ ଆପଣଙ୍କୁ ଯଦି ଅପସନ୍ ଦିଏ, ଓଡ଼ିଶାର କେଉଁ ଅଭିନେତାକୁ ବର୍ତ୍ତମାନ ଅଧିକା ଆପଣ ଅବଜର୍ଭ କରୁଛନ୍ତି, ଆପଣ ତାଙ୍କୁ ବହୁତ ପସନ୍ଦ କରନ୍ତି? ଅନୁଭବ ମହାନ୍ତି, ବାବୁଶାନ ମହାନ୍ତି, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର। ଯେଉଁମାନେ ବର୍ତ୍ତମାନ ଯେଉଁ ଚାରି ଦିଗ୍ଗଜଙ୍କ ନାଁ ମୁଁ କହିଲି, ସିଦ୍ଧାନ୍ତ ମହାପାତ୍ର 90s ସହିତ ବି ସମ୍ପର୍କ, ଏବେ ମଧ୍ୟ ସମ୍ପର୍କ। ଇଏ ଚାରି ଜଣଙ୍କ ଭିତରୁ ଆପଣଙ୍କୁ କିଏ ସବୁଠୁ ବେଶୀ ପସନ୍ଦ?
ସେମିତି ତ ମୁଁ ରାଙ୍କ ୱାଇଜ୍ ସବୁଠୁ ବେଶୀ କମ୍ ତ ସେମିତି କିଛି ଭାବିନି, କିନ୍ତୁ ହଁ, ଯେମିତି ମୁଁ ଆପଣଙ୍କୁ କହିଲି ଅନୁଭବ ଭାଇଙ୍କ ଜିନିଷଟା, ତାଙ୍କ ଷ୍ଟାଇଲ୍ ଯେଉଁ ଗୋଟେ ଡାଇନାମିକ୍ସ ଆସିଛି, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କର ଯେଉଁ ଥ୍ରୋଟା ଅଛି, ସେଇ ଗୋଟେ ଜିନିଷ ମୁଁ ଶିଖିଲି ତାଙ୍କଠାରୁ।
ହୁଁ ହୁଁ
ଆଉ ଆକ୍ଟିଂରେ ତ ସେ ବହୁତ ବଢ଼ିଆ, ସେଥିରେ ମୁଁ କିଛି ତ କହିବାଟା କମ୍।
ତାଙ୍କଠୁ ଶିଖିଲେ।
ଆକ୍ଟିଂ ତ ବହୁତ କିଛି, ବହୁତ କିଛି।
ଅନୁଭବ ମହାନ୍ତିଙ୍କ ପାଖରୁ ଆପଣ ତାଙ୍କ ବହୁତ କିଛି ଶିଖିଲେ।
ଇଭେନ୍ ତାଙ୍କ ସହିତ ପର୍ସନାଲି ବି ମୁଁ ଦେଖା ହେଇଛି ଥରେ, ମୋତେ ବହୁତ ତାଙ୍କର ଯେଉଁ ହମ୍ବଲ ନେଚର ମୋତେ ମୁଁ ଆଶା କରିନଥିଲି, ଯେ ନିଜ ଆଡ଼ୁ ପୁରା ମାନେ ବ୍ଲେସ୍ କରିକି ଏତେ ବଢ଼ିଆରେ କଥା ହେଲେ, ତ ସେ ସେଇ ଜିନିଷକୁ କେତେ ବଢ଼ିଆରେ
କଣ କହିଥିଲେ ସେ ତମକୁ?
ତାଙ୍କର ଗୋଟେ ଶୋକୁ ଯାଇଥିଲି, ମଝିରେ ସେ ହୋଷ୍ଟ କରୁଥିଲେ।
ହୁଁ
ତ ସେଠି ଯାଇକି ସେ ଯେତେବେଳେ ଜାଣିଲେ କି ମୁଁ ଏଇ ଶୋ କରୁଛି, ତ ସେ କହିଲେ କି ବହୁତ ବଢ଼ିଆ, ଆଗକୁ ଆହୁରି କର, ମାନେ ଭଗବାନ ସବୁବେଳେ ମାନେ ତା ଆଶୀର୍ବାଦ କରନ୍ତୁ ବହୁତ ହି।
ହୁଁ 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 ବହୁତ ହି ହମ୍ବଲ ପର୍ସନ ସେ।
ତ ତାପରେ ବହୁତ ବଢ଼ିଆ।
ଅନୁଭବ ମହାନ୍ତି ଆପଣଙ୍କୁ ବହୁତ ପସନ୍ଦ।
ବଟ୍ ଯେହେତୁ ଆପଣ ବାବୁଶାନ ମହାନ୍ତିଙ୍କ କଥା ବି ଉଠେଇଲେ, ତାଙ୍କର ଯେଉଁ ଆକ୍ଟିଂ କରିବାର ତରିକା, ତାଙ୍କର ସେ ଯେଉଁ ମାନେ ପ୍ରତ୍ୟେକଟି ଡାଇଲଗ୍ ଉପରେ, ପ୍ରତ୍ୟେକଟି ଏକ୍ସପ୍ରେସନ୍ ଉପରେ ଏତେ କାମ କରନ୍ତି, ପୁରା ଯେଉଁ ନ୍ୟାଚୁରାଲ ଆକ୍ଟିଂ କୁହନ୍ତି, ମେଥଡ଼ ଆକ୍ଟିଂ, ସେଇ ଜିନିଷଟା ମୁଁ ଏବେ ବି ତାଙ୍କଠାରୁ ଶିଖୁଛି।
ହଁ ହୁଁ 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 ରିଷିକ ନ୍ୟାଚୁରାଲ ଆକ୍ଟିଂ କରନ୍ତି ନା ଓଭର ଆକ୍ଟିଂ କରନ୍ତି?
ନା, ମୋତେ ଓଭର ଆକ୍ଟିଂ କରିବାକୁ ଭଲ ହିଁ ଲାଗେନି।
ଜମା କରନ୍ତି ନା।
ନା, ଓଭର ଆକ୍ଟିଂ ହଁ, ଯଦି ସେମିତି ସ୍କ୍ରିପ୍ଟର ଡିମାଣ୍ଡ ଅଛି କି ତମକୁ ଗୋଟେ ଓଭର ଆକ୍ଟିଂ ଚରିତ୍ର, ମାନେ ତମ ଚରିତ୍ରଟା ହିଁ ଅଛି ଯେ ତମେ ଯୋଉ ଓଭର ଡ୍ରାମାଟିକ୍ କରିବ, ମାନେ ଯେମିତି ଯୋଉ କଥାରେ ଅଛି ବେଗାନେ କି ଶାଦି ମେ ଅବଦୁଲ୍ଲା ଦିୱାନା, ସେଇଭଳିଆ ଯଦି ଚରିତ୍ର ହେଲା ତ ସେଇଟା ହଁ, ସେଇଟା ଚରିତ୍ରର ମାନେ ତାର ଯୋଉ ତାକୁ ଚିହ୍ନୁଛନ୍ତି, ତାକୁ ଯେମିତି ଚିହ୍ନିବେ ଲୋକମାନେ କି ହଁ ଏଇଟା ଓଭର ଆକ୍ଟିଂ ଚରିତ୍ରଟା, ସେତେବେଳେ ଯଦି ଡିମାଣ୍ଡ ରହିବ ସ୍କ୍ରିପ୍ଟର ତାହେଲେ ମୁଁ ଯାଇକି କରିବି।
ସ୍କ୍ରିପ୍ଟର ଡିମାଣ୍ଡ ଥିଲେ ଓଭର ଡ୍ରାମାଟିକ୍ କରିବାର ଅଛି। ଯାହା ନିଡ୍ ଅଛି ସେଇ ହିସାବରେ ପୁରା କରିବେ। ହୁଁ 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 ନହେଲେ ରିଷିକ ଅରିଜିନାଲ ଆକ୍ଟିଂ କରିବାକୁ ଭଲ ପାଆନ୍ତି।
ହଁ, ନହେଲେ ମୁଁ ଓରିଜିନାଲ ଆକ୍ଟିଂ କରିବାକୁ ଭଲ ପାଏ। ଏଇ ଯେମିତି ଯୋଉ ମୁଭି ମୋର ଟେଲି ମୁଭି ଆସିଥିଲା ରାକ୍ଷୀ ତରଙ୍ଗରେ, ତ ସେଥିରେ ମୁଁ ଗୋଟେ ଲୋଫର ଟାଉଟର ଟାଇପ୍ ଟିକେ କରିଥିଲି କ୍ୟାରେକ୍ଟର।
ହୁଁ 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 ଟାଉଟର ଟାଇପର ଚରିତ୍ର, କିନ୍ତୁ ବାସ୍ତବ ଜୀବନରେ ରିଷିକ ଟାଉଟର ନା?
ହଁ, ନା, ବାସ୍ତବ ଜୀବନରେ ମୁଁ ମାନେ ସାଙ୍ଗମାନଙ୍କ ସାଙ୍ଗରେ ଆମେ ମଜାମସ୍ତି କରୁ, ସେମିତି ମୁଁ ଟାଉଟରି ଆଉ ନା।
ହଁ, ଟାଉଟର ନୁହଁ। ସାଙ୍ଗମାନଙ୍କ ସାଙ୍ଗରେ କେବେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯାଇଥିବା ବେଳେ ଦୋକାନୀକୁ 5ଟା କୋଲ୍ଡ ଡ୍ରିଙ୍କସ୍ ଆଣିକି 4ଟା କୋଲ୍ଡ ଡ୍ରିଙ୍କସର ପଇସା ଦେବା, ଏମିତି କେବେ ହେଇଛି?
ହୁଁ। ନାଇଁ, ସେମାନେ ବି ବହୁତ କଷ୍ଟ କରୁଛନ୍ତି ଏମିତି ପଇସା ମାରିବାରେ ମସ୍ତି ସେଇଟା ସାଙ୍ଗମାନଙ୍କ ସାଙ୍ଗରେ ହୁଏ, ଯେମିତି ତାଙ୍କ ଫୋନ୍ ନେଇକି ଲୁଚେଇ ଦେଇଥିବା କି।
ତାଙ୍କ ସାଥିରେ ଏମିତି ବହୁତ ମସ୍ତି ହୁଏ। ରିଷିକ କେବେ ଫୋନ୍ ଲୁଚେଇଛନ୍ତି କାହାର?
ହଁ, ଏଇ ସାଙ୍ଗମାନଙ୍କର ସେମାନେ ବି ମୋର ଲୁଚେଇଛନ୍ତି। ତାପରେ ହଁ, ସେମାନେ ତାପରେ ଶୋଇଥିବେ, ଆସିକି ତାଙ୍କ କାନରେ କ'ଣ ଗୋଟେ ଫୁସୁର ଫୁସୁର କରିକି ତାଙ୍କୁ ଉଠେଇଦବା।
ଲୁଚେଇଛନ୍ତି। ବହୁତ ମସ୍ତିଖୋର,
ମସ୍ତିଖୋର ଏଇଟା ଓନ୍ଲି କ୍ଲୋଜ୍ ଫ୍ରେଣ୍ଡ ସର୍କଲରେ।
କେବଳ ସାଙ୍ଗସାଥୀଙ୍କ ସହିତ।
ହଁ, କେବଳ ସାଙ୍ଗସାଥି, ଆଉ କାହିଁକିନା ସେମାନେ ବି କରନ୍ତି ତ ମୁଁ ବି କରେ, ତ ଏଥିରେ ଆମର ସମ୍ପର୍କ ବି ସେମିତି ବଢ଼ି ରହିଛି।
ସାଙ୍ଗ ଭିତରେ ରିଷିକଙ୍କର କେବଳ ପୁଅ ସାଙ୍ଗ ନା ଝିଅ ସାଙ୍ଗ ବି ଅଛନ୍ତି?
ହଁ, ଝିଅ ସାଙ୍ଗ ବି ଅଛନ୍ତି।
ଝିଅ ସାଙ୍ଗ ଅଛନ୍ତି।
ହଁ, ସେମିତି କିଛି ନାହିଁ, ପୁଅ ସାଙ୍ଗ ଝିଅ ସାଙ୍ଗ, ମଣିଷ ଅଛୁ, ପୁଅ ଝିଅ ହେଇକି ହିଁ ଆମେ ଦୁନିଆକୁ ଆସିଛୁ, ତ ପରସ୍ପର ସାଙ୍ଗରେ ମିଶିବାନି କାହିଁକି?
ହୁଁ ହୁଁ ଝିଅ ସାଙ୍ଗ କଥାରୁ ମନେ ପଡ଼ିଲା ଯେ ଆପଣ ଯେହେତୁ ଗୁଡ୍ ଲୁକ୍, ହ୍ୟାଣ୍ଡସମ୍ ଅଛନ୍ତି, ତ ଆପଣଙ୍କର ଇନଷ୍ଟାଗ୍ରାମରେ କାଫି ଫଲୋଅର୍ସ ବି ଅଛନ୍ତି ମୁଁ ଦେଖିଥିଲି, ଯଦି ମୋ ରିସର୍ଚ୍ଚ ଭୁଲ ନଥାଏ। ଅନେକ ଝିଅ ମଧ୍ୟ ଆପଣଙ୍କୁ ପସନ୍ଦ କରନ୍ତି। ତ ଆପଣଙ୍କର ଗର୍ଲଫ୍ରେଣ୍ଡସ୍ ଅଛି କି ନାହିଁ?
ନାଇଁ, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ସେଇଥିପାଇଁ ମୁଁ ଟିକେ ଚାରିଆଡ଼ୁ କାମ କରିପାରୁଛି ବର୍ତ୍ତମାନ।
ଗର୍ଲଫ୍ରେଣ୍ଡସ୍ ଥିଲେ କରି ହୁଏନି।
ନାଇଁ, ମାନେ ମୁଁ ବର୍ତ୍ତମାନ ଏବେ ସେ ମାଇଣ୍ଡସେଟ୍ରେ ନାହିଁ କି ମୁଁ ଗୋଟେ ହ୍ୟାଣ୍ଡେଲ୍ କରିପାରିବି, କାହିଁକିନା ମୁଁ ବହୁତ ଗୁଡ଼ିଏ କାମରେ ନିଜକୁ ଇନଭେଷ୍ଟେଡ଼ ରଖୁଛି। ତ ସେଠୁ ବାହାରିକି ଯଦି ମୁଁ ଜଣଙ୍କୁ ସମୟ ଦେଇପାରିବିନି, ତାହେଲେ ସାମ୍ନାବାଲାଙ୍କ ମନ ଖରାପ ହେବ, ତାପରେ ପୁଣି ଫାଟ ସୃଷ୍ଟି ହେବ, ପୁଣି କାନ୍ଦ କଟା, ତ ସେଇ ସବୁ ଜିନିଷରୁ ବର୍ତ୍ତମାନ ମୁଁ ଟିକେ ଦୂରେଇକି ଅଛି।
ଗର୍ଲଫ୍ରେଣ୍ଡସ୍ କଥାରୁ ମୁଁ ଯଦି ଭୁଲ ନ କହୁଥାଏ, ଗର୍ଲଫ୍ରେଣ୍ଡ କଥା ଉଠେଇଲା ବେଳେ ମୁଁ ଆପଣଙ୍କର ଆଖି ଯଦି ଯେମିତି ଆପଣ କହୁଥିଲେ ଅନୁଭବ ମହାନ୍ତି ଆଖିରେ ଖେଳ କରୁଥିଲେ, ଯଦି ମୁଁ ଆପଣଙ୍କ ଆଖି ପଢ଼ିବା ଭୁଲ ନ କରୁଥାଏ, ଆପଣଙ୍କର କିଛି ପୁରୁଣା ସ୍ମୃତି ତାଜା ହେଲା ଭଳି ଲାଗିଲା।
ହୁଁ।
ସେମିତି କିଛି ଜୀବନରେ ହେଇଛି? କେବେ ପ୍ରେମ କରିଛନ୍ତି?
ପ୍ରେମ ମାନେ ବୟସ ବହୁତ କମ୍ ଥିଲା, ହଁ, ଆମେ ମିଶି ଯାଉଥିଲୁ, ଆଟାଚମେଣ୍ଟ ଗୋଟେ ହେଇଯାଉଥିଲା, କଥା ହଉଥିଲୁ, କ'ଣ କ'ଣ ଭାବି ଦଉଥିଲୁ କି ହଁ ଚଲୋ ୟା ସହିତ କଥା ହେଇକି ବହୁତ ଭଲ ଲାଗୁଛି, ୟା କଥା ମନେ ପଡ଼ୁଛି ସେଇଆ।
ହୁଁ ହୁଁ ହୁଁ
ବଟ୍ ତାପରେ ୱିଥ୍ ଟାଇମ୍, ମାନେ ୱିଥ୍ ଟାଇମ୍ ସମସ୍ତଙ୍କ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହୁଏ, ତାପରେ ଟିକେ ଦୁନିଆ ଦେଖିବାକୁ ଚାହାନ୍ତି ଲୋକମାନେ, ଆଉ ସେତେବେଳେ କିଛି ମାଇଣ୍ଡକୁ ଏତେ ଆସିନଥାଏ କି ହଁ।
ଚେଞ୍ଜ ହେଇଗଲା। ଚେଞ୍ଜ କିଏ ହେଇଥିଲା, ରିଷିକ ହେଇଥିଲେ ନା ଯିଏ ଥିଲେ ସେ ଚେଞ୍ଜ ହେଇଥିଲେ?
ଦେଖନ୍ତୁ, ଗୋଟେ ମ୍ୟୁଚୁଆଲ ଡିସ୍କସନ୍ ପଡ଼େ, ଗୋଟେ ଟାଇମ୍ ଆସେ କି ନା ମୋତେ ବାହାରକୁ ଯିବାର ଅଛି, ତାପରେ ସେଠି ଯଦି ଆମେ ପୁଣି କ'ଣ ଗୋଟେ କିଏ ସାମ୍ନା ବାଲା କ'ଣ ଗୋଟେ କହିଦେବ କି କାହିଁ ଏମିତି ହେଲା କାହିଁ, ତ ସେଇଠି ତାପରେ ଗୋଟେ ଆର୍ଗ୍ୟୁମେଣ୍ଟ ହେଇଯାଏ, ତ ସେଇଠି ଆଗ୍ରିମେଣ୍ଟ ଡିସଆଗ୍ରିମେଣ୍ଟର ଗୋଟେ କଥା ହେଇଯାଏ।
ହୁଁ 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 ହୁଁ
ତ ମୋ ଆଡ଼ୁ ବି ହେଇଛି, ସାମ୍ନା ବାଲା ଆଡ଼ୁ ବି ହେଇଛି। ତ ତାପରେ
ଆଜି ସେ ମନେ ପଡ଼ନ୍ତି?
ମନେ ପଡ଼ନ୍ତି ଇନ୍ the sense କି ହଁ ଟିକେ ଟିକେ, ହଁ କି ହଁ, ମାନେ ଯିଏ ତମ ଲାଇଫକୁ ଆସିଛି ତାଙ୍କୁ ତମେ କେବେ ଭୁଲି ପାରିବନି, ଇଭେନ୍ 1% 2% ବି ଥାଉ ତାକୁ।
ମନେ ପଡ଼ନ୍ତି, ଆଖି କହୁଛି ମନେ ପଡ଼ନ୍ତି ବୋଲି। ଦର୍ଶକ ଦେଖୁଛନ୍ତି, ସେ ମଧ୍ୟ ଦେଖିପାରନ୍ତି ଯେ କ'ଣ କହିବାକୁ ଚାହିଁବେ, ସେ ଯେଉଁଠି ବି ଅଛନ୍ତି ଦେଖୁ, ଯଦି କେବେ ଦେଖନ୍ତି କ'ଣ କ୍ୟାମେରା ସାମ୍ନାରେ କହିବାକୁ ଚାହିଁବେ?
ହଁ, ଅଲୱେଜ୍ ଷ୍ଟେ ହ୍ୟାପି, ଯେପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ଭଲରେ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ଆଉ ମାନେ ସମସ୍ତଙ୍କୁ ଖୁସିରେ ରଖ, ସେଇଟା ହିଁ ଅଲ୍ଟିମେଟଲି ତମକୁ ଖୁସି କରିବ।
ରିଷିକ ଆଉ କେବେ ପ୍ରେମ କରିବେ ନା କରିବେନି?
ସବୁ ଉପରବାଲାଙ୍କ ହାତରେ, ସବୁ ଡେଷ୍ଟିନି ଉପରେ।
ହୁଁ
ମୋର ବର୍ତ୍ତମାନ ମୁଁ ଫ୍ଲୋରେ ଚାଲିଛି ନା, ମୁଁ ପାଷ୍ଟ କଥା ଭାବୁଛି ନା ମୁଁ ଫ୍ୟୁଚର କଥା ଭାବୁଛି।
ହୁଁ ହୁଁ ପ୍ରେଜେଣ୍ଟର।
ତ ଫ୍ଲୋରେ, ହଁ, ତ ଫ୍ଲୋରେ ଚାଲୁ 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 ଆମେ ମଣିଷ, ଆମେ ଭଗବାନ ନୁହଁ।
ହୁଁ
ତେଣୁ ଭଗବାନ ଆମକୁ ଯୋଉ ଦିଗକୁ ପଠେଇବେ ସେଇ ହିସାବରେ ଯଦି କୋଉଠି ପ୍ରେମ ହବାର ଥିବ ହବ, ନହେଲେ ନାହିଁ, କିଛି ଅସୁବିଧା।
ହୁଁ ଯଦି ପୁଣି ଥରେ ରିଷିକକୁ ପ୍ରେମ ହୁଏ, ରିଷିକ ମିଶ୍ରଙ୍କର ପସନ୍ଦ କ'ଣ? କେମିତିଆ ଝିଅ ରିଷିକ ପୁଣି ଥରେ ତାଙ୍କ ନିଜ ଲାଇଫକୁ ଫେରିବା ପାଇଁ ଚାହିଁବେ?
ଦେଖନ୍ତୁ, ଝିଅ ଭଲ ତ ବହୁତ ଅଛନ୍ତି, ବହୁତ ଭଲ ଝିଅ ବି ଅଛନ୍ତି। ମୁଁ ପ୍ରଥମେ ନିଜ ଉପରେ କାମ କରିବାକୁ ଚାହିଁବି। ଯେହେତୁ ମୁଁ ଆପଣଙ୍କୁ ଏବେ କହିଲି କି ମୋର ମାଇଣ୍ଡସେଟ୍ ସେତିକି ଆସିନି, ତେଣୁ ମୁଁ ମୋ ମାଇଣ୍ଡସେଟ୍କୁ ଉପରେ କାମ କରିବି ଯେ ନା, ମୋର ଯଦି ୟାଙ୍କ ପ୍ରତି ଫିଲିଙ୍ଗସ୍ ଅଛି, ତେଣୁ ମୁଁ କେତେ ୟାଙ୍କ ପାଇଁ ବେଟର୍ ହେଇପାରିବି।
ହୁଁ
ତ ମୁଁ ଯଦି ବେଟର୍ ହେଇପାରିଲି ଗୋଟେ ମାନେ ହଜବେଣ୍ଡ ହେଲା ଭଳିଆ, ତାହେଲେ ଅଟୋମେଟିକଲି ସିଏ ସେଇଭଳି ମୋତେ କୋଅପରେଟ୍ କରିପାରିବେ।
ହୁଁ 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 ଯଦି ବିବାହ, ପ୍ରେମ କରିବେ, ପ୍ରେମ ପରେ ବିବାହ କରିବେ, ହଜବେଣ୍ଡ ହେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ଯଦି କେବେ ବୈବାହିକ ଜୀବନରେ ଝଡ଼ ଉଠେ, ସେତେବେଳେ ରିଷିକ ନଇଁ ପଡ଼ିବେ ନା ଛାତି ଫୁଲେଇ ଠିଆ ହେଇ ସଂଘର୍ଷ କରିବେ?
ଛାତି ଫୁଲେଇ ଠିଆ ହେଇ ସଂଘର୍ଷ କରିବି ଯଦି ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲ ନଥାଏ। ଆଉ ଏଇ ଜିନିଷ
ଚାହେ ସମ୍ପର୍କ ଛିଡ଼ିଯାଉ,
ଛିଡ଼ି ଯାଉ, ଯଦି ମେଣ୍ଟାଲ ପିସ୍ ଆପଣଙ୍କୁ ଯଦି ଖରାପ ହେଉଛି, ଲାଷ୍ଟକୁ ଦେଖନ୍ତୁ ପଇସା ପତ୍ର ତ ଯିବା ଆସିବା ହେଉଥିବ, ଯଦି ପିସଫୁଲି ଯଦି ମଣିଷ ଶାନ୍ତିରେ ଶୋଇପାରିବନି ରାତିରେ କି ହଁ ସେ ନା, ଗୋଟେ ଘର ତିଆରି ହୁଏ କିଛିଟା ଲୋକମାନଙ୍କୁ ନେଇକି, ଆଉ ସେଇ ଘର ଭିତରେ କିଛିଟା ଲୋକମାନେ ଯଦି ପରସ୍ପରକୁ ଶାନ୍ତିରେ ବସିବାକୁ ଦଉନାହାନ୍ତି, ନିଜେ ବି ଶାନ୍ତିରେ ରହୁନାହାନ୍ତି।
ସେ ସମ୍ପର୍କ ରହି କିଛି ଲାଭ ନାହିଁ। ହୁଁ ହୁଁ ସେ ସମ୍ପର୍କର କିଛି ମୂଲ୍ୟ ନାହିଁ। ହୁଁ ହୁଁ
ମୁଁ କହୁନି ଯେ ସେ ସାମ୍ନାବାଲାକୁ ଅଶାନ୍ତି ଦେଇକି ନିଜେ ଶାନ୍ତିରେ ଅଛି, ସେ ନିଜେ ବି ବହୁତ ଅଶାନ୍ତିରେ ଅଛି।
ହୁଁ ହୁଁ
ସେଇଥିପାଇଁ କୁହନ୍ତି ହ୍ୟୁମାନ୍ସ ଆର୍ ଅନପ୍ରେଡିକ୍ଟେବଲ୍ କ୍ରିଏଚର୍ସ।
ହୁଁ
ସେ ନିଜେ ବି ଜାଣନ୍ତିନି କ'ଣ ହେଉଛି, ଜାଣନ୍ତି କିନ୍ତୁ ତାକୁ ଠିକ୍ କରିବାକୁ ଚାହାନ୍ତିନି, ଆଉ ଠିକ୍ କରିବାକୁ ଗଲାବେଳେ ସମୟ କଟି ଯାଇଥାଏ, ସବୁକିଛି ନଷ୍ଟ ହେଇସାରିଥାଏ।
ହୁଁ
ତେଣୁ ଏଇସବୁ ଜିନିଷ ହିଁ ହେଲା। ତ ଲାଷ୍ଟକୁ ଯଦି କିଛି ସେମିତି ଝଡ଼ ଆସେ, ସେଇଟା ସେଇ ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି।
ସିଚୁଏସନ୍ ହିସାବରେ ଆପଣ ଡିଲ୍ କରିବେ।
ହଁ,
ଏବେ ଆମେ ପୁଣି ଟିକେ ପର୍ସନାଲରୁ ଇଣ୍ଡଷ୍ଟ୍ରିକୁ ଫେରିବା, ପ୍ରଫେସନାଲ ଲାଇଫକୁ ଫେରିବା।
ପ୍ରଫେସନାଲ, ହଁ,
ଯେ ଆମେ ଜଣଙ୍କ ବିଷୟରେ ଚର୍ଚ୍ଚା କରିସାରିଥିଲେ, ଆଉ ତିନି ଜଣ, ଦୁଇ ଜଣଙ୍କ ବିଷୟରେ ଆମେ ଚର୍ଚ୍ଚା ସରିଥିଲା, ଅନୁଭବ ମହାନ୍ତି, ବାବୁଶାନ ମହାନ୍ତିଙ୍କ ବିଷୟରେ ଆମେ ଚର୍ଚ୍ଚା କରିଥିଲେ। କାହିଁକିନା ଆପଣ କହିଥିଲେ ଯେ ମୁଁ ପର୍ଟିକୁଲାର କାହାଙ୍କୁ ଫଲୋ କରେନି, ମୁଁ ଭେରାଇଟିଜକୁ ଫଲୋ କରେ, କାହିଁକିନା ମୁଁ ବି ଭର୍ସାଟାଇଲ୍ ଆର୍ଟିଷ୍ଟ ହେବା ପାଇଁ ଚାହେଁ।
ଭେରାଇଟିଜକୁ ଫଲୋ।
ଆଉ ଦୁଇଟି ସୁପରଷ୍ଟାର ଅରିନ୍ଦମ ରୟ।
ସିଦ୍ଧାନ୍ତ ମହାପାତ୍ର ଆଉ ଅରିନ୍ଦମ ରୟ। ସିଦ୍ଧାନ୍ତ ମହାପାତ୍ର ଆଉ ଅରିନ୍ଦମ ରୟ, ତାଙ୍କ ସେ ଦି ଜଣ, ମାନେ ଏଇଟା ପୁଣି ଗୋଟେ ଚମତ୍କାର କହିବି, କାହିଁକିନା ସେ ଦି ଜଣଙ୍କର ଗୀତରେ ମୁଁ ରିସେଣ୍ଟଲି ଗୋଟେ ପରଫର୍ମାନ୍ସ ଦେଇଥିଲି।
ହଁ
ବସନ୍ତ ନାୟକ ସାର୍ଙ୍କର ଯୋଉ ପ୍ରୋଗ୍ରାମ ହେଇଥିଲା, ତ ଆୟୋଜନ ହେଇଥିଲା ତାଙ୍କ ଜନ୍ମଦିନରେ, 88 ଜନ୍ମଦିନରେ, ସେଇଠି ସେ ଗୀତର ନାଁ ହେଉଛି ମୁଁ ତତେ ଲଭ୍ କରୁଛି।
ହଁ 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 ହୁଁ ହୁଁ
ସେଇ ଗୀତରେ ଦୁଇଟା ହିରୋ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରୟ, ସେଇ ତାଙ୍କରି ଗୀତଟାରେ ମୁଁ ପରଫର୍ମ କରିଛି। ଆଉ ଏବେ ତାଙ୍କରି କଥାଟା ଉଠିଲା, ତେଣୁ ଅବଭିୟସଲି ସେ ଗୀତର ବି ଗୋଟେ ପାର୍ଟ କହିବି।
ହୁଁ
ସେ ଗୀତର ପୁଣି ଥରେ ମୁଁ ଭିଡ଼ିଓ ଦେଖିଲି, ଦି ଜଣ ଯେଉଁ ରୋମାଣ୍ଟିକ୍ ଏକ୍ସପ୍ରେସନ୍ ଦେଇଛନ୍ତି, ଯେଉଁ ସେ ଦି ଜଣଙ୍କର ଯେଉଁ ରୋମାଣ୍ଟିକ୍ ବଡି ଲାଙ୍ଗୁଏଜ ରହିଲା, ନମ୍ରତା ଥାପ୍ପା ସେଥିରେ ହିରୋଇନ୍, ତ ତାଙ୍କ ପ୍ରତି ଇଏ ତାଙ୍କ ତରିକାରେ ଭଲ ପାଇବା ଦେଖାଉଛନ୍ତି, ଇଏ ତାଙ୍କ ତରିକାରେ ଭଲ ପାଇବା ଦେଖାଉଛନ୍ତି।
ହୁଁ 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 ହୁଁ
ଇଏ ଏଥିରେ ଗୋଟେ ଅଲଗା ଲୁକ୍, ଫଙ୍କି ଲୁକ୍ରେ ଅଛନ୍ତି, ଇଏ ତାଙ୍କର ଗୋଟେ ଷ୍ଟାଇଲିଶ ଲୁକ୍ରେ ଅଛନ୍ତି।
ହୁଁ
ତ ସେଇ ସବୁକୁ ମୁଁ ଫଲୋ କରୁଛି।
ମୁଁ ଯଦି କୁହେ ଯେଉଁ ଗୀତଟି ଆପଣ ଅଭିନୟ ମାଧ୍ୟମରେ ମଞ୍ଚରେ ମଞ୍ଚସ୍ଥ କରିଥିଲେ, ମୁଁ ତୋତେ ଲଭ୍ କରୁଛି, ସେ ଲଭ୍ କରୁଛିର ଗୀତ ଦୁଇ ଲାଇନ୍ କହିପାରିବେ ନା?
ହଁ,
ସେ ଗୀତ ଗାଇବା ଜାଣନ୍ତିନି ନା ଗାଆନ୍ତି?
ମୁଁ ଗୀତ ଗାଏ, ମୁଁ ଶିଖିନି କେବେ।
ହଁ, ନା ଯାହା ହଉ, ଆମେ ତ ଏଠି କେହି ପ୍ରଫେସନାଲ ନାହାନ୍ତି।
ହଁ,
ମୁଁ ଆପଣଙ୍କୁ ଜଜ୍ କରୁଛି ନା ଆପଣ ଏଠି କମ୍ପିଟିସନରେ ଅଛନ୍ତି। କେବଳ ଆପଣଙ୍କ ପ୍ରତି ଭଲ ପାଇବା ଥିବା ଅନେକ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ଆଉ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରୁଛି। ଯଦି ଦି ଲାଇନ୍ ଆପଣ ଦର୍ଶକମାନଙ୍କ ପାଇଁ ଗାଇ ଦିଅନ୍ତେ, ବହୁତ ବଢ଼ିଆ ହୁଅନ୍ତା ବୋଲି ମୁଁ ଭାବୁଛି।
ଆଚ୍ଛା ହଉ, ଯେହେତୁ ମୁଁ ପରଫର୍ମ କରିଥିଲି, ଗୀତଟା ବି ମୋତେ ଭାରି ପସନ୍ଦ, ଚେଷ୍ଟା କରୁଛି।
ହୁଁ।
ମୁଁ ତତେ ଲଭ୍ କରୁଛି, ଓ ଲଭ୍ କରୁଛି, ହୋ ହୋ ଲଭ୍ କରୁଛି, ତତେ ନେଇ ସ୍ୱପ୍ନ ଦେଖୁଛି, ତତେ ନେଇ ଛବି ଆଙ୍କୁଛି, ତତେ ନେଇ କବିତା ଲେଖୁଛି, ତତେ ନେଇ ସ୍ୱପ୍ନ ଦେଖୁଛି, ମୋ ରାତି ଦିନ ତୋ କଥାକୁ ଭାବି କଟୁଛି, ଗୋଟେ ଗୋଟେ ଜାଗାରେ ଲିରିକ୍ସ ଭୁଲ ହେଇଗଲା, କିନ୍ତୁ
ବଢ଼ିଆ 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 ଥିଲା। ମୁଁ ତ କ୍ଲାପ୍ କରିବା ପାଇଁ ହିଁ ଚାହିଁବି। ଦର୍ଶକମାନେ ବହୁତ ଖୁସି ହେଉଥିବେ, ଯେଉଁମାନେ ଆପଣଙ୍କର ପର୍ସନାଲ ଲଭର୍ସ ଅଛନ୍ତି। ଅନେକ ଦର୍ଶକ ଆପଣଙ୍କୁ ଭଲ ପାଆନ୍ତି। ଯେତେବେଳେ ଆପଣ ଟିଭି ପରଦାରେ ସନ୍ଧ୍ୟା ହେଇଗଲେ ଆସନ୍ତି, ଅନେକ ଲୋକ ଆପଣଙ୍କୁ ଭଲ ପାଆନ୍ତି। ମୁଁ ଭାବୁଛି ସେମାନେ ଯେତେବେଳେ ଏଇ ଗୀତ ଶୁଣିବେ, ଆଉ ମୁଁ ଭାବୁଛି ବହୁତ ହି ଖୁସି ହେବେ। ଲିରିକ୍ସ ମାଇନେ ରଖେନି, ଆପଣଙ୍କ ଫିଲିଙ୍ଗସ୍ ବହୁତ ବଢ଼ିଆ ଥିଲା, ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା। ଏ ଯେଉଁ ମୁଁ ତୋତେ ଲଭ୍ କରୁଛି, ଏଇ ଗୀତଟିକୁ ମଧ୍ୟ ମୁଁ ମଧ୍ୟ ପସନ୍ଦ କରେ, ବହୁତ ବଢ଼ିଆ ଗୀତ ଥିଲା। ଗୀତରୁ ମନେ ପଡ଼ିଲା, ଆଗକାଳର ଗୀତ, ଏବେର ଗୀତ,
ହଁ,
ଗୀତ ଆଉ ଆଗ ଭଳି ମଧୁର ଲାଗୁନି। ଗୀତର ସ୍ୱର ବଦଳି ଯାଇଛି, ଟେଷ୍ଟ ବଦଳି ଯାଇଛି। କିଛି କିଛି ଗୀତ ଯେମିତି ଗୋଟେ ଦମନ ପିକ୍ଚର ଗୋଟେ ଗୀତ ହେଇଥିଲା, ସେଇଭଳିଆ ଗୀତ ଆଉ ଏବେର ଫିଲ୍ମର ଯେଉଁ ଗୀତ ସବୁ ଆସୁଛି, ସେ ଗୀତର ମଧୁରତା କମିଯାଉଛି। ଜଣେ ଅଭିନେତା ହିସାବରେ ଗୀତରେ ଆଉ କ'ଣ ଆଡ଼୍ କଲେ ପୁଣି ପୁରୁଣା ଗୀତ ଭଳିଆ ଲୋକ ପସନ୍ଦ କରିବା, ବହୁତ ବଢ଼ିଆ ହେଇପାରିବ?
ଗୀତର ପ୍ରତ୍ୟେକଟି ଜିନିଷ,
କ'ଣ କମି ରହୁଛି ଗୀତରେ?
ଗୀତର ଦେଖନ୍ତୁ, ଆଗରୁ ଯେଉଁ ଅର୍ଥକୁ ନେଇକି ଗୀତ ତିଆରି ହେଉଥିଲା, ଏବେ ସେଇ ଅର୍ଥକୁ ନେଇକି ଗୀତ ତିଆରି ହେଉଛି, ନୋ ଡାଉଟ୍।
ହୁଁ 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 ହୁଁ
କିନ୍ତୁ ଯେହେତୁ ଏବେ ଆମେ କ'ଣ ମାନେ ଅଡ଼ିଏନ୍ସଙ୍କ ସହିତ ଆମେ ବି କନେକ୍ଟ ହେଉଛୁ, ତ କଳାକାରମାନେ ବି ଅଡ଼ିଏନ୍ସଙ୍କ ସହିତ କନେକ୍ଟ ହେଉଛନ୍ତି, ତ ଅଡ଼ିଏନ୍ସର ବି ଟେଷ୍ଟ ଜାଣିବାକୁ ପାଉଛୁ।
ହୁଁ
ଏବେ ଯେଉଁ ଜେନ୍ ଜି ଜେନେରେସନ୍ ଅଛି, ସେମାନଙ୍କ ମାଇଣ୍ଡସେଟ୍ଟା ଚାରିଆଡ଼େ ରହୁଛି।
ହୁଁ ହୁଁ
ତ ସେଇ ଯେଉଁ ପାର୍ଟି କ୍ଲବ୍ସ ହେରିକା ବି ହଉ,
ହୁଁ ହୁଁ
ଆଉ ଏ ଯେଉଁ ଭଲ ପାଇବା ଦୁନିଆରୁ ବାହାରିକି କଲେଜ ଲାଇଫ୍ ହଉ, ସ୍କୁଲ ଲାଇଫ୍ ହଉ, ତାପରେ ନିଜ ଘରର ଜିନିଷ ବି ହଉ, ନହେଲେ ଯାହା ବି ଅଲଗା ଅଲଗା ଡିରେକ୍ସନ୍।
ହୁଁ ଲୋକଙ୍କ ପ୍ରେଜେଣ୍ଟ ଲାଇଫ ସହିତ ଜଡ଼ିତ ଥିବା କଥାବସ୍ତୁ ଯଦି ଗୀତ ମାଧ୍ୟମରେ ଆସିବ, ତାହେଲେ ବହୁତ ଲୋକଙ୍କ ମନକୁ ଛୁଇଁବ।
ହଁ, ତେଣୁ ଏବେ ସେଇ ହିସାବରେ ଟେଷ୍ଟ ବି ବଦଳୁଛି ମ୍ୟୁଜିକ୍ର। ପାର୍ଟି ଟାଇପ୍ ଗୀତ ହେଲେ ହିଁ ଯାଇକି ମଣିଷ ଟିକେ ଶୁଣିବାକୁ ପସନ୍ଦ କରୁଛି।
ହୁଁ ହୁଁ ହୁଁ
ଆଉ ଯଦି ସେଇ ଯେଉଁ ମଧୁର ଗୀତ ଗୁଡ଼ା ଯେଉଁ ଆଗ କାଳରେ ହଉଥିଲା, ଓଲ୍ଡ ସଙ୍ଗସ୍ ଗୁଡ଼ା, ସେଇଟା ଆଜି ବି ଚାଲିଛି, ଆଗକୁ ବି ଚାଲି ରହିବ।
ହଁ, ଯୋଉ ଗୋଲ୍ଡେନ ସଙ୍ଗ ଗୁଡ଼ା ସବୁ ଅଛି,
ସମସ୍ତେ ଶୁଣୁଛନ୍ତି, ଶୁଣିବେ। ବାସ୍ ଗୀତ ମାନେ ଗୀତ ଗୋଟେ ଏମିତିଆ ଜିନିଷ ଯେ ଜଣେ ବି ମଣିଷ ଏଇ ଦୁନିଆରେ ନାହାନ୍ତି ଯେ ଗାଉନଥିବେ, ଗୁଣୁଗୁଣୁ ହଉନଥିବେ।
ଗୁଣଗୁଣ ହଉନଥିବେ।
କିନ୍ତୁ ଗୀତର ହଁ, ବାଥରୁମରେ ମୋର ଏଇଟା ସବୁଦିନର ଜିନିଷ,
ବାଥରୁମରେ କମ ସେ କମ ଗୀତ ଗାଉ। ଯେତେବେଳେ ଗୀତ ଲୋକ ବହୁତ ଦୁଃଖରେ ଥାଆନ୍ତି ଗୀତ ଗାଆନ୍ତି, ବହୁତ ଖୁସିରେ ଥିଲେ ବି ଗୀତ ଗାଆନ୍ତି, ନ ଗାଇ ପାରିଲେ ଶୁଣନ୍ତି।
ଗୀତ ଗାଆନ୍ତି।
ଗୀତ ଗୋଟେ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ମୁଁ ଯଦି ଭୁଲ ନ କହୁଥାଏ। ତେଣୁ ଗୀତର ଆଜିର ସେ ମଧୁରତା ଆଉ ଯେଉଁ ନାହିଁ, ସେଇଭଳିଆ ଲୋକ କହୁଛନ୍ତି ଆଗ ଭଳିଆ ଆଉ ଗୀତ ହଉନି। କିଛି କିଛି ଗୀତ, ଅଳ୍ପ ଅଳ୍ପ ଗୀତ ରହୁଛି।
ଦେଖ, ଆଗ ଭଳିଆ ଗୀତ ହଉନି କାହିଁକିନା ଆଗରୁ ଯେମିତି ଆଇଡ଼ିଆ ଆସୁଥିଲା ଗୀତର, ଏବେ ସେ ଆଇଡ଼ିଆଟା ଏତେ ଆସିପାରୁନି
ଏଠି ବି ସେଇ କମି, ଲେଖକମାନଙ୍କର ଅଭାବ।
କହିପାରିବେ। ମାନେ ଲେଖକମାନଙ୍କ ଅଭାବ, ମାନେ ଯୋଉଟା ସେତେବେଳେ ଯେମିତି ଗୋଟେ ବାନ୍ଧିକି ରଖୁଥିଲା ସମସ୍ତଙ୍କୁ, ଏବେ ସେଇଭଳି ବାନ୍ଧିକି ରଖି ହଉନି।
ହଁ,
ସେଇଥିପାଇଁ ଗୋଟେ ପୁରୁଣା ଗୀତ ଗୁଡ଼ା ବି ଆଉ ଥରେ ରିମେକ୍ କରାଯାଉଛି, ଆଉ ଟିକେ ମ୍ୟୁଜିକ୍ ଗୋଟେ ଛୁଙ୍କ, ନୂଆ ଛୁଙ୍କ ପକେଇକି।
ରିମେକ୍ କରାଯାଉଛି। ତ ଏବେ ମୁଁ ସେଇ କଥା ହିଁ ନୂଆ ଛୁଙ୍କ ପକେଇ କରାଯାଉଛି। ତ ମୁଁ ସେଇ କଥା ଜାଣିବାକୁ ଚାହୁଁଛି ଯେ ଯେମିତି ଯଦି ଆମେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଆଜିର ରୋଷେଇ ହେଇଛି, କାଲି ତାକୁ ଆଉ ଟିକେ ବଟର ମାରିକି ପ୍ରେଜେଣ୍ଟ କରିଦେଉଛନ୍ତି, ସେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ହଁ, ଆଜିକାଲି ଦେଖିବେ ଚିଜ୍, ବଟର ଏଇଗୁଡ଼ା ଚାରିଆଡ଼େ, ଷ୍ଟ୍ରିଟ୍ ଫୁଡ୍ ନେଇକି ବଡ଼ ବଡ଼ ରେଷ୍ଟୁରାଣ୍ଟ ଏଇଗୁଡ଼ାର ବ୍ୟବହାର ବେଶୀ ହେଉଛି।
କିନ୍ତୁ ଏବେ ସେ ଯେଉଁ ଗୀତର ଯେଉଁ କ୍ୱାଲିଟି ଏବେ ହଉନାହିଁ କାହିଁକି? ମୋର ପ୍ରଶ୍ନ ସେଇଆ ଥିଲା କି ଅସୁବିଧାଟା କେଉଁଠି ରହୁଛି, ଏଥିପାଇଁ ଦାୟୀ କିଏ? କେଉଁମାନେ ଅଧିକା ପରିଶ୍ରମ କଲେ ଗୀତ ବହୁତ ଭଲ ହେଇପାରିବ? ଗୀତ ଯେଉଁମାନେ ଗୀତ ବନଉଛନ୍ତି, ମାନେ ଗୀତ ଲେଖୁଛନ୍ତି, ସେମାନଙ୍କର ଅଭାବ ରହୁଛି ନା ଗାୟକ ଗାୟିକା ମାନେ ଯେଉଁ ଅଛନ୍ତି ସେମାନଙ୍କର ପରିଶ୍ରମର ଅଭାବ ରହୁଛି, ଯେଉଁଥିପାଇଁ ଗୀତ ମନକୁ ଛୁଇଁ ପାରୁନି?
ନାଇଁ ନାଇଁ, ପରିଶ୍ରମ ସମସ୍ତେ କରୁଛନ୍ତି, କିନ୍ତୁ ଯାହା ମୁଁ କହିଲି କି ଆଜିକାଲି ବହୁତ ଜଣ କନେକ୍ଟ କରିପାରୁନାହାନ୍ତି, କାହିଁକିନା ସେମାନଙ୍କ ମାଇଣ୍ଡ ସେଟ୍ଟା ଅଲଗା ଜାଗାରେ ରହୁଛି, ସେମାନେ
ହୁଁ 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 ଗୀତ ପ୍ରତି ସେତିକି ଏକାଗ୍ରତା ନାହିଁ।
ନାହିଁ। ତ ଯେମିତି ଥିଲା କିଶୋର କୁମାର, ମହମ୍ମଦ ରଫି, ତାଙ୍କର ଯେଉଁ ଗୀତ,
ଖୋକା ଭାଇ ଯୋଉ କୁହନ୍ତି ନା, ଯୋଉ ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ।
ଅକ୍ଷୟ ମହାନ୍ତି ତାଙ୍କର ଗୀତ, ତାଙ୍କ ଗୀତ ତ ଆଜି ଯଦି ହଠାତ୍ ଆପଣ ଗୋଟେ କମ୍ ବୟସର ପିଲାକୁ ଶୁଣେଇଦେବେ, ସେମାନେ ଏତେ ଆଗ୍ରହରେ ଶୁଣିବେନି, କାହିଁକିନା ସେମାନେ ପ୍ରଥମରୁ ଶୁଣି ନାହାନ୍ତି, ସେମାନେ ସେଇ ଯୁଗକୁ ବିଲଙ୍ଗ ବି କରିନାହାନ୍ତି, ସେଇ ଯୁଗ ବି, ହଁ, ସେଇ ଯୁଗ ବିଷୟରେ ଜାଣିବାକୁ ଚାହିଁନାହାନ୍ତି।
ହୁଁ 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 ମଡର୍ଣ୍ଣାଇଜେସନ ପାଇଁ ଗୀତର କ୍ୱାଲିଟି ଖରାପ। ହୁଁ ହୁଁ
ତ ସେମାନେ ଏଇ ବର୍ତ୍ତମାନ ସମୟରେ ଯେଉଁ ଗୀତ ଗୁଡ଼ା ଚାଲିଛି, ଯେଉଁ ମ୍ୟୁଜିକ୍ର ଫ୍ଲୋଟା ଚାଲିଛି, ସେମାନେ ସେଇଥିରେ ଅଲରେଡ଼ି ମାତି ସାରିଛନ୍ତି।
ହୁଁ
ତେଣୁ ସେଇଥିପାଇଁ ସେ ଧରି ପାରୁନାହାନ୍ତି, ତେଣୁ କି ଧରିବାକୁ ଭାବି ନାହାନ୍ତି, ଚେଷ୍ଟା କରିନାହାନ୍ତି।
ହୁଁ
ତ ଏଥିରେ କାହାର ଦୋଷ ନାହିଁ, ଅବଭିୟସଲି କାହାକୁ ଦୋଷ ଦେବା ଆମେ? ଗୀତ ତା ବାଟରେ କିନ୍ତୁ ଚାଲିଛି।
ଟିକେ ଡିପ୍ଲୋମାଟିକ ଆନ୍ସର କଲେ ଆପଣ।
ନାଇଁ ନାଇଁ, ଡିପ୍ଲୋମାଟିକ୍ ନାହିଁ, କାହିଁକିନା ମୁଁ ବି ମୁଁ ଚାରିଆଡ଼ୁ ମୁଁ ପାର୍ଟି ଟାଇପ୍ ଗୀତ ବି ଶୁଣେ, ମୁଁ ଇମୋସନାଲ୍ ଗୀତ ବି ଶୁଣେ, ଆଉ ଯେତେବେଳେ ମୁଡ୍ ଭଲ ଥାଏ ମୁଁ ପୁରା 80sର ଗୀତ ବି ଶୁଣେ, ଇଭେନ୍ ଇଣ୍ଟରନ୍ୟାସନାଲ ଯେ ଇଂଲିଶ ଗୀତ ବି ଶୁଣେ, ବେଙ୍ଗଲୀ ଗୀତ ବି ଶୁଣେ, ତେଲୁଗୁ ଗୀତ ବି ଶୁଣେ, ପୁରୁଣା ହଉ, ମଝିଆ ହଉ, ନୂଆ ହଉ।
ହଁ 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 ହୁଁ ହୁଁ
ତ ଏଇଟା ଯଦି ମୁଁ ମୋ କଥା କହିବି, ମୁଁ ଚାରିଆଡ଼ୁ କନେକ୍ଟିଭିଟି ରଖୁଛି। ଏଇଟା ସମସ୍ତେ କରିପାରିବେ।
ତେଲୁଗୁ କଥାରୁ ମନେ ପଡ଼ିଲା ଯେ ଓଡ଼ିଆ ସିନେମା ପାଇଁ ଅନେକ ସମୟରେ ଆରୋପ ହୁଏ ଯେ ତେଲୁଗୁ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ୍ ହେଉଛି,
ସେମିତି କିଛି ବି ନାହିଁ। ତେଲୁଗୁ ଇଣ୍ଡଷ୍ଟ୍ରି ତା ଜାଗାରେ ପୁରା ଭଲରେ ଚାଲିଛି। ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ପୁଣି ଥରେ କେତେ କେତେ ହଁ, ମାନେ କୋଭିଡ ଟାଇମ୍ ପରଠୁ ବି ଧୀରେ ଧୀରେ ରାଇଜ୍ କରିବା ଷ୍ଟାର୍ଟ ହେଲା।
ରାଇଜ୍ କରୁଛି।
ଦମନ ମୁଭି ହିଁ ଗୋଟେ ସବୁଠୁ ବଡ଼ ଉଦାହରଣ।
ଦମନ ଉଦ୍ଧାର କଲା ଓଡ଼ିଆ ସିନେମା ଜଗତ।
ନିହାତି।
କିନ୍ତୁ ଦମନ ଭଳିଆ ପିକ୍ଚର ତାପରେ ପ୍ରତୀକ୍ଷା ହେଇଥିଲା, ଯେଉଁଥିରେ ଦୀପନ୍ୱିତ ଦାସ ମହାପାତ୍ର ଅଭିନୟ କରିଥିଲେ।
ପ୍ରତୀକ୍ଷା। ହୁଁ
ଚର୍ଚ୍ଚା ମଧ୍ୟ ହେଇଥିଲା ଯେ ଅନୁପମ ଖେର ମଧ୍ୟ ସେ ଫିଲ୍ମକୁ ନେଇକି ଆଉ ଥରେ ରିମେକ୍ କରିବାକୁ ଚାହୁଁଛନ୍ତି ହିନ୍ଦୀରେ, ଯେଉଁଥିରେ ଆମର ଚୌଧୁରୀ ଜୟପ୍ରକାଶ ଦାସ ଟିଲୁ ଭାଇଙ୍କର କ୍ୟାରେକ୍ଟରକୁ ଅନୁପମ ଖେର କରିବା ପାଇଁ ଚାହାନ୍ତି।
ହୁଁ।
ଏମିତି ଚର୍ଚ୍ଚା ହେଇଥିଲା। ଚର୍ଚ୍ଚା କେତେ ଦୂର ଆଗକୁ ସତ ହେବ ତା ତ ସମୟ କହିବ। କିନ୍ତୁ ସେଇ ଦମନ, ପ୍ରତୀକ୍ଷା, ଏବେ ଯେମିତି କର୍ମ ଗୋଟେ ହାଇ ବଜେଟ୍ ରେକର୍ଡ କଲା, ସେଇଭଳିଆ ସିନେମା ବନେଇ ହଉନି ନା ଲେଖକମାନେ ସେମିତି ସିନେମା ଲେଖିପାରୁନାହାନ୍ତି? ଯେମିତି ଆପଣ କହୁଥିଲେ ବସନ୍ତ ନାୟକଙ୍କ ସମୟର କଥା, ତାଙ୍କର ଯେଉଁ ଉତ୍ସବ ହେଇଥିଲା ସେଥିରେ ଆପଣ ପ୍ରେଜେଣ୍ଟ କରିଥିଲେ ଗୋଟେ ଗୀତ ଯେଉଁ କଥା କହୁଥିଲେ, ସିଏ ଯେଉଁ ସମୟରେ ଥିଲେ ସେତେବେଳେ ସବୁକିଛି ପରଫେକ୍ଟ ହେଉଥିଲା। ଏବେ ଆମ ପାଖରେ ସୋର୍ସ ବଢ଼ିଛି, ସ୍କୋପ୍ ବଢ଼ିଛି, ହେଲେ ସିନେମା ସେତିକି ପରଫେକ୍ଟ ହେଇପାରୁନି। ଆମର ଯେଉଁ ଅଭିଯୋଗ ହୁଏ ଯେ ଅଣ ଓଡ଼ିଆମାନେ ଆମ ଇଣ୍ଡଷ୍ଟ୍ରିକୁ ମାଡ଼ି ବସିଲେଣି, ଯେମିତି ବେଙ୍ଗଲୀ କହିପାରନ୍ତି, ସାଉଥ ଇଣ୍ଡିଆନ୍ କହିପାରନ୍ତି, ତେଲୁଗୁ ତାମିଲ ଲୋକମାନେ ଆସିକି ଏଠି ଯେଉଁ ତାଙ୍କର କ୍ୟାରିୟର ଏଇଠି ବନଉଛନ୍ତି, ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ଡୁବି ଯାଉଛି। ୟା ପଛରେ କାରଣ କ'ଣ?
ୟା ପୂର୍ବରୁ ବି ମାନେ ଆପଣ ଅଭିନେତା ଯେମିତି ମିଥୁନ ଚକ୍ରବର୍ତ୍ତୀ ହଉ, ଜ୍ୟାକି ଶ୍ରଫ, ଏମାନେ ବି ଓଡ଼ିଶା ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ।
ହୁଁ ହୁଁ ସେମାନେ ଅଭିନୟ କରୁଥିଲେ। ହଁ
କିନ୍ତୁ ସେମାନେ ତ ଅଭିନୟ କଲେ, କିନ୍ତୁ କୋଉଠି ବି ତାଙ୍କ ପାଇଁ ଆମ ଓଡ଼ିଶାର ଓଡ଼ିଆ ଚଳଚ୍ଚିତ୍ର ହଉ, ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ଏକ ଧାର୍ମିକ ଜିନିଷ କିଛି ବି ଆଫେକ୍ଟ ହେଇନି।
ହୁଁ ହଁ ହଁ ହଁ
ତ ଯଦି ଅନ୍ୟ କୌଣସି ଫିଲ୍ଡର ବି ଆସୁଛନ୍ତି ଓଡ଼ିଶାକୁ, ଏମିତି ବି ନୁହେଁ, ଏମିତି ନୁହେଁ କି ସେମାନେ ତାଙ୍କ ଆଇଡ଼ିଆ ସେୟାର କରୁଛନ୍ତି, ମ୍ୟୁଚୁଆଲି ଆଇଡ଼ିଆ ହେଉଛି।
ହଁ କିନ୍ତୁ ଯଦି ହୁଁ ହୁଁ
କିନ୍ତୁ ଯେହେତୁ ଏବେ ଯୋଉ ଯୁଗଟା ମଡର୍ଣ୍ଣ ବି ହେଇଯାଇଛି, ଟିକେ ଟିକେ ମଡର୍ଣ୍ଣ ଆଇଡ଼ିଆଜ ବି ଇଣ୍ଟିଗ୍ରେଟ୍ ହେଉଛି, ମିଶୁଛି।
ହୁଁ ହୁଁ ହୁଁ
ତେଣୁ ଏଥିରେ ମାନେ ସବୁ ଜିନିଷ ଆଗ ଭଳି ହେଇପାରିବନି।
ହୁଁ
ଆପଣ ଅକ୍ଷୟ ମହାନ୍ତିଙ୍କ କଥା ଧରନ୍ତୁ, ଜଣେ ସିଙ୍ଗର, ଆପଣ କେତେ ସ୍ୱର ଶୁଣିଥିବେ, ତାଙ୍କ ଗୀତକୁ କେତେ ସ୍ୱର ମାଧ୍ୟମରେ ଶୁଣିଛନ୍ତି, କିନ୍ତୁ ଆଉ ଗୋଟେ ଅକ୍ଷୟ ମହାନ୍ତି ତିଆରି ହେଇପାରିବ କି?
ହୁଁ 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 ନାଇଁ, କଦାପି ହେଇପାରିବେ ନାହିଁ।
ତ ସେଇଭଳିଆ ଜିନିଷ ଫିଲ୍ମ ଆପଣ ଗୁଡ଼ାଏ ଦେଖିବାକୁ ପାଇବେ, ଗୀତ ଗୁଡ଼ାଏ ଶୁଣିବାକୁ ପାଇବେ, କିନ୍ତୁ ସେଇଭଳିଆ ଜିନିଷଟା ଆଉ ଆସିବନି।
ହଁ, କିନ୍ତୁ କ୍ୱାଲିଟିଜ୍ର କଥା ଯେତେବେଳେ ଉଠୁଛି ଯେ ତେଲୁଗୁ ସିନେମାକୁ କପି କରିବା ଚକରରେ ଆମ ଓଡ଼ିଆ ସିନେମା ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତେଲୁଗୁ ସିନେମାର 150 ଗାଡ଼ି ଯାଉଥିବ, ଆମର ସେଇଠି 4ଟା ଗାଡ଼ି ଯାଉଥିବ। ତାଙ୍କ ସିନେମାରେ ଲୁଙ୍ଗି ସେମାନେ ପିନ୍ଧିଲେ, ଆମ ସିନେମାରେ ଆମେ ଲୁଙ୍ଗି ପିନ୍ଧଉଛନ୍ତି। ଆମ ଓଡ଼ିଆ କଲଚର, ଆମର ଯେଉଁ ଓଡ଼ିଆପଣ ସିନେମାରେ ଦିନକୁ ଦିନ ହଜିଯାଉଛି ବୋଲି ଲୋକେ ଯାହା କୁହନ୍ତି, ଏଇଟା ସତ ନା ମିଛ?
ନା, ଏଇଟା ମୁଁ ତ ଭାବୁନି ଏଇଟା ସତ ବୋଲି, କାହିଁକିନା ଏବେ ବି ଯାହା ଯେମିତି ପୋଷାକ ପିନ୍ଧୁଥିଲେ ଏବେ ବି ସେମିତି ବ୍ୟବହାର କରାଯାଉଛି। କିନ୍ତୁ ଏବେ ଓଡ଼ିଆ ଆମ ଓଡ଼ିଶାର ଯେଉଁ ମାର୍କେଟ ଅଛି, ସିଏ ଏବେ ତାର ଆମ୍ବିସନ୍ କ୍ରିଏଟ୍ କରୁଛି ବାହାର ମାର୍କେଟ ଯାଏଁ ପହଞ୍ଚିବା ପାଇଁ। ତେଣୁ କିଛି ଜିନିଷ ସେ ନୂଆ ନୂଆ ଜିନିଷ ଏଥିରେ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରୁଛି।
ଯେମିତି ଆପଣ କହୁଥିଲେ ଦମନ କଥା, କର୍ମ କଥା, ଏଇ ସିନେମା ଏଥିପାଇଁ ଛୁଇଁ ପାରିଲା କାହିଁକିନା ସେଥିରେ ବିବିଧତା ଥିଲା, ବିଭିନ୍ନ ପ୍ରକାରର ଇମ୍ପ୍ଲିମେଣ୍ଟ କରାହେଇଥିଲା, ଏକ୍ସପେରିମେଣ୍ଟ କରାଯାଇଥିଲା। କିନ୍ତୁ ଅନେକ ସିନେମା ଓଡ଼ିଶାରେ ହିଁ ଫ୍ଲପ୍ ହେଇଯାଉଛି। ଓଡ଼ିଆ ଲୋକ, ଓଡ଼ିଆ ଦର୍ଶକ, ଆଜିକା ଯଦି ଯୁବପିଢ଼ିଙ୍କୁ ପଚରାଯାଏ, ଆମେ ଯାହା ରିସର୍ଚ୍ଚ କରିଛୁ, ଯଦି ମୁଁ ଭୁଲ ନ କହୁଥାଏ, ଓଡ଼ିଆ ଦର୍ଶକ ଆଉ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଉନାହାନ୍ତି ଆଗ ଭଳିଆ। ତ ଆଗରୁ ସିନେମା ହଲ୍ ଫୁଲ୍ ହେଇଯାଉଥିଲା, ଅନେକ ଦର୍ଶକ, ହଜାର ହଜାର ଲୋକ, ସୁଟିଂ ହେଲେ ବି ଲୋକ ଗଦା ହେଇଯାଉଥିଲେ।
କାହିଁକିନା ସେତେବେଳେ ଯେଉଁ ସବୁ ଆମର ବଡ଼ ବଡ଼ କଳାକାର ଥିଲେ, ଏବେ ବି ଲୋକମାନେ ତାଙ୍କୁ ଭୁଲି ପାରୁନାହାନ୍ତି, ଯେଉଁଟାକି ଏଇଟା ତ ବହୁତ ବଡ଼ କଥା, ଖୁସିର କଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ସାଇଡ଼୍ ବାଇ ସାଇଡ଼୍ କେଉଁଠି ନା କେଉଁଠି ଯିଏ ନ୍ୟୁ କମର୍ସ ଅଛନ୍ତି, ଇଭେନ୍ ମୁଁ ବି ଯେତେବେଳେ ମୋତେ ବି ବେଶୀ ସମୟ ହେଇନି ଇଣ୍ଡଷ୍ଟ୍ରିରେ, ମୋତେ ବି ବହୁତ କାମ କରିବାର ଅଛି, ତ ତାଙ୍କୁ ଟିକେ ଚାନ୍ସ ସେଇଭଳି ମିଳିପାରୁନି।
ହୁଁ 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 ହୁଁ
ସେ ବି ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ବି ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି।
ହୁଁ
ତ ୱାନ୍ସ
କିଏ ଦଉନି ସୁଯୋଗ? Producer, director?
ନା, ସେମିତି କାହାକୁ ପଏଣ୍ଟ ଆଉଟ୍ କରିହେବନି, କାହିଁକିନା ଆମେ ନିଜ ଭିତରେ ବି ଆମର ବହୁତ ଗୁଡ଼େ ରହୁଛି, ଆମେ ନିଜ ଉପରେ ବି କାମ କରିବା ଦରକାର।
କମି ରହୁଛି। ହୁଁ
ଆମେ ଯଦି ଭାବୁଛେ ଯେ ଆମର ଚେହେରା କାଫି, ସେଇଟା ହେଇପାରିବନି।
ହୁଁ ଅଭିନୟର ପରିପକ୍ୱତା ଆସିବା ନିହାତି ଜରୁରୀ।
ଅଭିନୟ ନା। ହଁ, ଅଭିନୟ
ରିଅଲ ଟ୍ୟାଲେଣ୍ଟକୁ ସୁଯୋଗ ମିଳୁନି କାହିଁକି?
ରିଅଲ ଟ୍ୟାଲେଣ୍ଟକୁ ମେ ବି କିଛି ଗୋଟେ କନସିଷ୍ଟେନ୍ସି ରହୁନଥିବ, ନହେଲେ ପଙ୍କ୍ଚୁଆଲିଟି ରହୁନଥିବ, ନହେଲେ ଜଣେ ଜଣେ ଏଇଟା ଡିରେକ୍ଟର ହେରିକାଙ୍କ ଉପରେ ବି ନିର୍ଭର କରୁଛି।
ହୁଁ
ତ ସେମାନେ ପଢ଼ି ଦିଅନ୍ତି, ସେମାନେ ପଢ଼ନ୍ତି ଗୋଟେ ଚେହେରାକୁ କି ଏଇ ପର୍ସନାଲିଟି ଏଇ କ୍ୟାରେକ୍ଟର ପାଇଁ ଠିକ୍ କି ନାହିଁ।
ହୁଁ ହୁଁ
ମେ ବି ତା ପାଇଁ ଆଉ ଗୋଟେ କିଛି ଲେଖା ହେଉଛି, ମେ ବି ଏଇ କ୍ୟାରେକ୍ଟର ପାଇଁ ଇଏ ଫିଟ୍ ସେତିକି ଲାଗୁନଥିବ। ଏଇଟା ଗୋଟେ ନିର୍ଦ୍ଦେଶକ ଜାଣିପାରିବ।
ଯଦି ଆପଣଙ୍କ ହିସାବରେ ଆପଣ ଯେଉଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ପାଖରେ ଆମର ସଙ୍ଗୀତ ମହାବିଦ୍ୟାଳୟ ଅଛି, ଯେଉଁଠି ଅଭିନୟ ଶିକ୍ଷା ମଧ୍ୟ ଦିଆଯାଏ। ପ୍ରତିବର୍ଷ ଡ୍ରାମା ଡିପାର୍ଟମେଣ୍ଟରୁ ଅନେକ ଅଭିନୟର ଛାତ୍ର ପାସ୍ ଆଉଟ୍ ହେଉଛନ୍ତି। ଅନେକ ହ୍ୟାଣ୍ଡସମ୍ ହିରୋ ମଧ୍ୟ, ହିରୋ ହେଇପାରିବାର କାପାସିଟି, କ୍ୱାଲିଟି ସବୁ ଥିଲା ଭଳିଆ ଲୋକଙ୍କୁ ମୁଁ ମଧ୍ୟ ଦେଖିଛି, କିନ୍ତୁ ସେମାନେ ଆଜି ସିନେମା ଇଣ୍ଡଷ୍ଟ୍ରିଠୁ ଦୂରେଇ ଗଲେ।
ହଁ।
ଏଠି କ'ଣ କମି କ'ଣ ରହୁଛି ଯେ ନିର୍ଦ୍ଦେଶକ ଆଉ ଅଭିନେତାଙ୍କ ଭିତରେ କୋଅର୍ଡିନେସନ୍ ରହୁନି, ନା ଆର୍ଟିଷ୍ଟ ଯେଉଁ ସେମାନେ ପାଠ ପଢ଼ିଛନ୍ତି ବୋଲି ସେମାନଙ୍କ ଭିତରେ କିଛି ଗୋଟେ ଇଗୋଇଷ୍ଟ ଆସିଯାଉଛି, ୟା ଫିର୍ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ କି ଯେଉଁମାନେ ଅଭିନୟରେ ପରିପକ୍ୱ ସେମାନେ ଇଣ୍ଡଷ୍ଟ୍ରି ଛାଡ଼ିକି ପଳାଉଛନ୍ତି, ଯେଉଁମାନେ ଯେମିତି ଆପଣ କହୁଥିଲେ ଲୁକ୍ ଭଲ ଦେଖାଯାଉଛନ୍ତି, ପଇସା ଖର୍ଚ୍ଚ କରିପାରୁଛନ୍ତି। ଜଣେ ହିରୋ ହେବା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼େ କି?
ନାଇଁ, ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତାହେଲେ ଆପଣ ବାସ୍ ନିଜର ଏନର୍ଜି ଖର୍ଚ୍ଚ କରନ୍ତୁ, ଏଫର୍ଟସ୍ ଦିଅନ୍ତୁ।
ହୁଁ ଏଫର୍ଟସ୍ ଦିଅନ୍ତୁ।
ଆଉ ଦ୍ୱିତୀୟ କଥା, ମୁଁ ମାନେ ଗୋଟେ ଗୋଟେ ରୋଲ୍ ସେମିତିଆ ଥାଏ ଯେଉଁଥିପାଇଁ ମେ ବି ଏଇ କ୍ୟାରେକ୍ଟର ସୁଟ୍ କରୁନଥିବ।
ହୁଁ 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 ହୁଁ
କେଉଁଠି ନା କେଉଁଠି ଲୋକମାନେ ଦେଖନ୍ତି କି ନା ଆଉ ଟିକେ ୟାର କମ୍ପ୍ଲେକ୍ସନ୍ ଟିକେ ଏମିତି ଥାନ୍ତା।
ହୁଁ ହୁଁ ହୁଁ
କେଉଁଠି କେଉଁଠି ଲୋକମାନେ ଦେଖନ୍ତି କି ୟାର ଟିକେ ଭଏସ୍ ଟିକେ ଆଉ ଟିକେ ନାରୋ ଥାନ୍ତା, ଟିକେ ବ୍ରଡ୍ ଥାନ୍ତା।
ହୁଁ
ଜଣେ ଜଣେ ଆଉ ଇଭେନ୍ ସେ କଳାକାର ଯିଏ ଷ୍ଟ୍ରଗଲ୍ ବି କରୁଛି, ସିଏ ବି କେଉଁଠି ନା କେଉଁଠି ସେତିକି କନଫିଡେଣ୍ଟ ହେଇପାରେନି।
ହୁଁ ହୁଁ ହୁଁ
ଯଦି ସିଏ ଯଦି ଚାହିଁବନି ଯେ ହଁ ମୁଁ ଟିକେ ପାଣିରେ ବୁଡ଼େ କି ନା ମୋ ଦେହ ଖରାପ ହେଇଯିବ, ମୁଁ ଏଇଟା କରିପାରିବିନି, ମୁଁ ମାଟିରେ ରଗଡ଼ି ପାରିବିନି ନିଜକୁ।
ହୁଁ ହୁଁ ସେ ଡେଡିକେସନ୍ ରହୁନି।
ହଁ, ଡେଡିକେସନ୍ ମାନେ ସିଏ ସେତିକି ଭିତରକୁ ଯାଉନାହାନ୍ତି।
ହଁ
ମୁଁ ନିଜକୁ ମାଟିରେ ରଗଡ଼ି ପାରିବିନି, ମୁଁ ଗନ୍ଧିଆ ହେଇଯିବି, ମୋ ସ୍କିନ୍ ଇନଫେକ୍ସନ୍ ହେଇଯିବ।
ହଁ
ଏମିତି ଛୋଟ ଛୋଟ ଜିନିଷ ବି ବାହାରେ। ଏମିତି ଛୋଟ ଛୋଟ ମାଇନ୍ୟୁଟ୍ ଜିନିଷ ପାଇଁ ବି ଗୋଟେ ଗୋଟେ କଳାକାର ପଛେଇଯାଏ।
ଆଚ୍ଛା।
ତ ଯଦି କଳାକାର ହବାର ଅଛି, ମୁଁ ମାନେ ଏଇଆ ହିଁ କହିବି ଯେ ନିଜ 100% ଦେବା ଦରକାର। ଆଉ ମାନେ ଅଡ଼ିଏନ୍ସ କ'ଣ ଚାହୁଁଛି ତାଠାରୁ ବଡ଼ କଥା ଆମ ଟିମ୍ ଯେଉଁଠି ମୁଁ କାମ କରିବାକୁ ଯାଉଛି ସିଏ ମୋ ଠାରୁ କ'ଣ ଚାହୁଁଛି।
ହୁଁ
ତ ଯେହେତୁ ମୁଁ ବି ଯେତିକିଟା ପ୍ରୋଜେକ୍ଟ କଲିଣି, ମୋର ଗୋଟେ ପଟେ ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର ଥିଲା, ଆଉ ଗୋଟେ ରାଗି କ୍ୟାରେକ୍ଟର ଥିଲା, ଯେଉଁଟାକି ମୁଁ ପ୍ରତ୍ୟେକଟି ଏପିସୋଡ଼ରେ ବହୁତ ଚିଲେଇ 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 ଡାଇଲଗ୍ କହିଛି।
ହୁଁ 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 ରିଷିକ ବାସ୍ତବ ଜୀବନରେ ରାଗି ନା ଶାନ୍ତ?
ରାଗିଲା ଭଳିଆ ସିଚୁଏସନ୍ ଆସିଲେ ମୁଁ ରାଗେ, ନହେଲେ ମୋର ପେସେନ୍ସ ଲେଭେଲ୍ ବହୁତ ଅଛି, ମୁଁ ଏତେ ରାଗି ନୁହେଁ।
ହୁଁ ହୁଁ ଯେତେବେଳେ ଅଭିନୟରେ ରାଗିବା ପାଇଁ କୁହାଯାଏ, କେମିତି କ'ଣ ନିଜ ମାଇଣ୍ଡକୁ ପ୍ରିପେୟାର କରନ୍ତି?
ଆଉ ଯଦି ବି ମୁଁ ରାଗେ, ମୁଁ ସାଙ୍ଗେ ସାଙ୍ଗେ ମୁଁ ସେତେବେଳେ ତ କ୍ୟାରେକ୍ଟର ଭିତରେ ପଶିବାକୁ ଚେଷ୍ଟା କରୁଥାଏ, ପଶୁଥାଏ, ସ୍କ୍ରିପ୍ଟ ପଢ଼େ, ସ୍କ୍ରିପ୍ଟ ପଢ଼ିକି
ହଁ ହଁ କ୍ୟାରେକ୍ଟର ଭିତରେ ପଶିବା ମାନେ କ'ଣ, କେମିତି କ'ଣ ପଶନ୍ତି ତା ଭିତରେ?
ଆମକୁ ସେତେବେଳେ ଦୁନିଆ ଭୁଲି ଯିବାକୁ ପଡ଼ିବ, ଆମେ କେହି ନୁହଁ।
ହଁ ହୁଁ
କିନ୍ତୁ ବର୍ତ୍ତମାନ ଆମ ପାଖରେ ଗୋଟେ ନାଁ ଦିଆହେଇଛି, ସେଇ କ୍ୟାରେକ୍ଟରର ନାଁଟା ହିଁ ଲୋକମାନେ ତୁମକୁ ଜାଣୁଛନ୍ତି।
ହୁଁ ହୁଁ
ଆଉ ସେଇ କ୍ୟାରେକ୍ଟରଟା କେମିତିଆ, ସେ କ୍ୟାରେକ୍ଟରଟା ହେଉଛି ସେ କାହା ସହିତ ମିଶେନି, ଆଉ କାହା ସହିତ ଭଲରେ କଥା ହୁଏନି, ବାହାରୁ ବହୁତ ରାଗି କିନ୍ତୁ ଭିତରୁ ବହୁତ ସଫ୍ଟ।
ହୁଁ ହୁଁ
ସିଏ
କ'ଣ କଲେ ସେ ଚରିତ୍ରକୁ ମୁଁ 100% ଦେଇପାରିବି?
ସବୁ ଜିନିଷର ପ୍ରାକ୍ଟିସ୍, ଆଉ କଳାକାର ନିଜର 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 we ଥାଏ ପ୍ରାକ୍ଟିସ୍ କରିବା ପାଇଁ।
ପ୍ରାକ୍ଟିସ୍
ତ ମୁଁ ନିଜକୁ ସେମିତି ଇମାଜିନ୍ କରେ, ଫିଲ୍ କରିବା ପାଇଁ
ଫିଲ୍ କରିବି, ଅନୁଭବ କଲେ ମୁଁ ଗୋଟେ ଭଲ ଅଭିନୟ କରିବି।
ନିହାତି। ତ ମୁଁ ଯେମିତି ଇଭେନ୍ ମୁଁ କହୁନି ଯେ କି ଆମେ କାନ୍ଦିବା ଷ୍ଟାଇଲକୁ ବଦଳି ଦେବା କି ହସିବା ଷ୍ଟାଇଲକୁ ବଦଳି ଦେବା, ଆମେ ଯାହା ରିଅଲ୍ ଲାଇଫ୍ରେ କରୁଛୁ ସେଇଟା ହିଁ ଏଥିରେ କରିବାର ଅଛି।
ହୁଁ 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 ନାଟକରେ ଏଇ ଯୋଉ ଜିନିଷ ଆପଣ କହିଲେ ନା?
ହଁ, କିନ୍ତୁ ଏନର୍ଜି, ସେଥିରେ ଏନର୍ଜି ଦେବାର ଅଛି।
ହଁ ହୁଁ
ଆମକୁ ଗୋଟେ ଗୋଟେ ଜାଗାରେ ଡାଇଲଗ୍ କହିବା ବି ଦରକାର ନାହିଁ, ଆମ ଆଖି ସବୁ କହିବ।
ହୁଁ ଆଖି ସବୁ କହିବ।
ହଁ, ଆମେ ବାସ୍ ନିଜେ ଗୋଟେ ଭାବନାରେ ନିଜକୁ ପିକ୍ଚରାଇଜ୍ କରିବା କି ହଁ ଆମେ ଏଇଭଳି ପରିସ୍ଥିତିରେ ଅଛୁ ଯେଉଁଠି ଆମକୁ କାନ୍ଦ ଲାଗୁଛି, କିଏ ଗୋଟେ ନିଜର ଆମକୁ ଛାଡ଼ିକି ପଳେଇଛି, ସେ ନିଜର ଲୋକକୁ ଆମେ ଖୋଜୁଛୁ, ଚାରିଆଡ଼େ ଜଙ୍ଗଲରେ ଖୋଜୁଛୁ, ଦୋକାନ ବଜାରରେ ଖୋଜୁଛୁ, କିନ୍ତୁ ସେ ମିଳୁନି।
ହୁଁ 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 ହୁଁ
ଶେଷରେ ହାରିକି ଥକିକି ଆମେ ଘରକୁ ଫେରୁଛୁ, ସେ ଲୋକକୁ ଆମେ ପାଉନୁ।
ହୁଁ
ସେଇ ଇମୋସନଟାକୁ ଆମେ ହଁ ଫିଲ୍ କଲେ ସେଇଠି ଆଖିରେ ଟିକେ ଲୁହ ବାହାରିବା ଆରମ୍ଭ ହେବ।
ସେତିକି ଫିଲ୍ କଲେ ମୁଁ ଅଭିନୟ କରିପାରିବି।
ସେଇ ଜିନିଷକୁ ମାନେ ନିଜେ ଯେତେ ଇମାଜିନ୍ କରିପାରିବ, କଳାକାର ଇମାଜିନ୍ କରେ ବୋଲି ସେ କ୍ୟାରେକ୍ଟର ଭିତରକୁ ପଶିପାରେ।
ହଁ
ଡିରେକ୍ଟର ବି ଇମାଜିନ୍ କରେ ବୋଲି ସେ ସର୍ଟ ଟେକିଂ ସେତିକି ପରଫେକ୍ଟ କରିପାରେ, ଆଉ ଗୋଟେ ଲେଖକ ସିଏ ବି ସେତିକି ଇମାଜିନ୍ କରେ ବୋଲି ସେ ଗୋଟେ କାହାଣୀକୁ ନିଜ ମୁଣ୍ଡରେ, ହଁ, ନିଜ ମୁଣ୍ଡରେ ବି ସେମିତି ତିଆରି କରିପାରେ, ଜିଅନ୍ତା ବି କରିପାରେ।
ଠିକ ଭାବିପାରେ ବୋଲେ ଜୀବନ୍ତ କରିପାରେ।
ତ ସେଇଟା ହିଁ ହେଉଛି ଗୋଟେ କଳାକାର ଦୁନିଆ। ଯେତେ ବେଶୀ ତମେ ଭାବିପାରିବ, ଯେତେ ବେଶୀ ଇମାଜିନ୍ କରିପାରିବ, ଯେତେ ବେଶୀ ତମେ ତମ ଆଖି ଆଗରେ ଗୋଟେ ଫିଲ୍ମଟା ଅଲରେଡ଼ି ଚାଲୁଥିବ।
ହୁଁ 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 କ'ଣ କଲେ ମୁଁ ଜଣେ ଭଲ ଅଭିନେତା ହେଇପାରିବି? କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ ଯଦି କିଏ ଅଭିନେତା ହେବାକୁ ଚାହୁଁଥିବ ବା ଅଭିନେତ୍ରୀ ହେବାକୁ?
ନିଜ ନିଜ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ।
ନିଜ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ।
ଯଦି ଦିନ 11ଟା 12ଟା ଯାଏଁ ଶୋଉଥିବେ, ସେଇଟା ଚଳିବନି।
ହଁ,
ଟିକେ ଆକ୍ଟିଭ ହେଇକି ସକାଳୁ ଭୋରୁ ଉଠିବାକୁ ପଡ଼ିବ,
ଯେତେବେଳେ ଡାକିବେ ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ। ପଙ୍କ୍ଚୁଆଲିଟି, ଟାଇମ୍ ମ୍ୟାନେଜମେଣ୍ଟ ଆଉ ଇଗୋ ଇସ୍ୟୁଜକୁ ସାଇଡ଼୍ କରିବାକୁ ପଡ଼ିବ, କାହିଁକି ନା ସେଠି ତମ ଲେଖକ, ତମ ନିର୍ଦ୍ଦେଶକ, ତମ ପ୍ରଯୋଜକ, ତମ ଯିଏ ବି ସିନିୟର କଳାକାର ଅଛନ୍ତି, ସମସ୍ତେ ତମଠାରୁ ବଡ଼, ସମସ୍ତେ ହେଉଛନ୍ତି ତମ ଗୁରୁ।
ହୁଁ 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 ହୁଁ
ତମେ କେବଳ ତାଙ୍କ ସହିତ କାମ କରିବନି, ତାଙ୍କଠାରୁ ବି ବହୁତ କିଛି ଶିଖୁଥିବ।
ହୁଁ ହୁଁ
ଇଭେନ୍ ଏବେ ବି ଯେଉଁଠି ମୁଁ କାମ କରେ, ସେଠି ମୋ ସିନିୟର ଆର୍ଟିଷ୍ଟ ମାନେ ଯିଏ ବି ଥାଆନ୍ତି, ମୁଁ ତାଙ୍କୁ କୁହେ, ଏଇ ଡାଇଲଗ୍ଟା କେମିତି କହିଲେ ହେବ, ଏଇଟା ମୁଁ ଜାଣିପାରୁନି, ଏଇ ଟୋନ୍ରେ କହିଲେ ହେବ କି?
ହୁଁ ହୁଁ
ତ ସେମାନେ ତାଙ୍କର ଗୋଟେ ଆଇଡ଼ିଆ ଦିଅନ୍ତି କି ଯେହେତୁ ତମ କ୍ୟାରେକ୍ଟରଟା ଏମିତିଆ, ଏଇ ମୋମେଣ୍ଟରେ ତମେ ଟିକେ ଏମିତି କୁହ। ମୁଁ ନିର୍ଦ୍ଦେଶକଙ୍କୁ ବି ପଚାରେ, ମୁଁ ସିନିୟର ଆର୍ଟିଷ୍ଟମାନଙ୍କୁ ବି ପଚାରେ।
ହୁଁ
ଆଉ କେଉଁଠି ନା କେଉଁଠି ମୋତେ ଲାଗୁଥିବ କି ହଁ, ମୁଁ ଏଇ ଲାଇନ୍ଟା ଠିକ୍ରେ କହିଲି, କିନ୍ତୁ ଜଣେ ସିନିୟର ଆର୍ଟିଷ୍ଟଙ୍କ ମନକୁ ପାଇନି, ତ ସେମାନେ ଆସିକି କହିଲେ କି ଏଇଟା ଟିକେ ଏମିତି ଭାବରେ କହିଥିଲେ ବଢ଼ିଆ, ଆଉ ଟିକେ ଭଲ ହେଇଥାନ୍ତା, ଯେଉଁଟାକି ଆମ ପାଇଁ ନିହାତି ଜାଣିବା ଦରକାର।
ଆଉ ଟିକେ ଭଲ ହେଇପାରିଥାନ୍ତା।
ତ
ଦର୍ଶକ ବନ୍ଧୁ, ରିଷିକ ଯାହା କହିଲେ, ମୁଁ ଭାବୁଛି ଆପଣମାନଙ୍କ ମନରେ ଥିବା ସଂଶୟ, ଅନେକ ସନ୍ଦେହ, ଅନେକ ପ୍ରଶ୍ନ, ଯେଉଁ ଚର୍ଚ୍ଚା ଆମେ କଲୁ, ସେଥିରୁ ଆପଣ ସବୁ ଉତ୍ତର ପାଇଯାଇଥିବେ। ତେବେ ଆଜିର ଏ ଚର୍ଚ୍ଚାକୁ ସାରିବା ପୂର୍ବରୁ ଆମେ ଗୋଟେ ଅଳ୍ପ ସଂକ୍ଷେପରେ ପ୍ରଶ୍ନ ଉତ୍ତରର କିଛି କାର୍ଯ୍ୟକ୍ରମ, ଯାହାକୁ ରାପିଡ଼ ଫାୟାର ବୋଲି କୁହାଯାଏ, ଆମେ ଚର୍ଚ୍ଚା କରିବା। ତାପରେ ଆଜିର ଏ ଅଧ୍ୟାୟକୁ ଏଠି ଶେଷ କରିବା। ତ ରାପିଡ଼ ଫାୟାର ଆପଣ ତ ବହୁତ ସମୟରେ ଖେଳିଥିବେ କେବେ ନା କେବେ ଖେଳିନାହାନ୍ତି?
ରାପିଡ଼ ଫାୟାର ନା, ସେମିତି କେବେ ସୁଯୋଗ ମିଳିନି।
ଆଜି ଖେଳିବା ଆଉ ନିଶ୍ଚିତ ଭାବରେ।
ନିହାତି।
ତ ଆମେ ଯେଉଁ ଚର୍ଚ୍ଚା ସବୁ କରୁଥିଲେ, ସେଇଥିରୁ ହିଁ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି। ଆପଣ କେବଳ ଚଏସ୍ କରିବେ, ହଁ ନାଁରେ ଆନ୍ସର କରିବେ। ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ।
ବୋଥ୍।
ବୋଥ୍ ନାଇଁ, ଜଣକୁ ବାଛିବାକୁ ପଡ଼ିବ।
ଯେହେତୁ ମୁଁ ମିଶିଛି ଅନୁଭବ ମହାନ୍ତିଙ୍କ ସାଙ୍ଗରେ, ବର୍ଷା ମ୍ୟାମ୍ଙ୍କ ସହିତ ମିଶିବାକୁ ଚାନ୍ସ ମିଳିନି, ତ ନିହାତି ଭାବରେ ଆଗକୁ ଯାଇକି ଯଦି ଚାନ୍ସ ମିଳିଲା ମିଶିବି, ବଟ୍ ଯେହେତୁ ମିଶିଛି ସେଇଥିପାଇଁ ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି।
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ପରେ ଆପଣ କେଉଁ ଅଭିନେତାଙ୍କୁ ଅଧିକା ପସନ୍ଦ କରନ୍ତି, ତାଙ୍କ ଭଳିଆ ହେବା ପାଇଁ ଚାହାନ୍ତି? ଓଡ଼ିଶାର କିଏ ଆପଣଙ୍କର ଆଦର୍ଶ?
ବାବୁଶାନ ମହାନ୍ତି।
ଯଦି ଆମେ ଟିକେ ପୁରୁଣାକୁ ଯିବା, ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି।
ମିହିର ଦାସ।
ମିହିର ଦାସ। ବାବୁଶାନ, ଅରିନ୍ଦମ।
ବାବୁଶାନ।
ବାବୁଶାନ। ଓଡ଼ିଆ ଇଣ୍ଡଷ୍ଟ୍ରି ନିର୍ଦ୍ଦେଶକମାନଙ୍କ ପାଇଁ ପଛଉଛି, ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ପଛଉଛି, ପ୍ରଯୋଜକମାନଙ୍କ ପାଇଁ ପଛଉଛି, କାହା ପାଇଁ ପଛଉଛି?
କାହା ପାଇଁ ବି ପଛେଇ ପାରେ।
କାହା ପାଇଁ ବି ପଛେଇ ପାରେ। ବହୁତ ବଢ଼ିଆ ଉତ୍ତର ରଖୁଛନ୍ତି। ଆଜିର ଏ ଚର୍ଚ୍ଚା ମୁଁ ଭାବୁଛି ବହୁତ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇଥିବ। ଶେଷ କରିବା ପୂର୍ବରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ, ଦର୍ଶକମାନଙ୍କ ମନରେ ମୋତେ ଲାଗିଲା ପୁଣି ଥରେ ସେମାନେ ପ୍ରଶ୍ନ କରିପାରନ୍ତି ଯେ ରିଷିକ କେବେ ପୁଣି ନୂଆ ପ୍ରୋଜେକ୍ଟ ନେଇକି ଆସୁଛନ୍ତି?
ଆସିବି। ଭଲ ଭାବରେ ନିଜ ଉପରେ ଆହୁରି କାମ କରୁଛି ମୁଁ।
ହୁଁ
ବିଭିନ୍ନ କାର୍ଯ୍ୟରେ ମୁଁ ଟିକେ ଏବେ ଖେଳେଇକି ଅଛି, ତେଣୁ ଟିକେ ସମୟ ଲାଗିବ, କିନ୍ତୁ ମୁଁ ନିହାତି ଫେରିବି ଆଉ ଆପଣଙ୍କ ପାଇଁ ପୁଣି ଥରେ ଏଣ୍ଟରଟେନମେଣ୍ଟ ବହୁତ କିଛି ନେଇକି ଆସିବି ଆଉ ଆପଣଙ୍କ ସାଙ୍ଗରେ ପୁଣି ଥରେ କନେକ୍ଟ ହେବି।
ହୁଁ ହୁଁ ଯେଉଁ ଦର୍ଶକମାନେ ଆପଣଙ୍କୁ ସନ୍ଧ୍ୟା ହେଲେ ଟିଭି ପରଦା ଆଗରେ ବସିକି ଦେଖୁଥିଲେ, ଯେଉଁ ଆପଣଙ୍କର ମେଗା ସିରିଏଲ୍ସ, ଯେଉଁ କେଉଁ କେଉଁ ସିରିଏଲ୍ ସବୁ ଆପଣ ଅଭିନୟ କରିଛନ୍ତି?
ମୁଁ ସିରିଏଲ୍ ଭିତରେ ତରଙ୍ଗର ପ୍ରଥମ ମୋର ଆରମ୍ଭ ହେଇଥିଲା ଦୁର୍ଗା, ସେଥିରେ ମୁଁ ରଘୁ ଚରିତ୍ର କରୁଥିଲି ଅଳ୍ପ ଟାଇମ୍ ପାଇଁ।
ହୁଁ ହୁଁ ହୁଁ
ତାପରେ କୁଆଁରୀ ବୋହୂ ଗୋଟେ ସିରିଏଲ୍ ଦେଉଥିଲା ତରଙ୍ଗରେ, ସେଥିରେ ମୁଁ ଅଲି ନାଁର ଗୋଟେ ଚରିତ୍ର କରୁଥିଲି।
ହୁଁ ହୁଁ
ତାପରେ ମୁଁ ଦିବ୍ୟ ଦୃଷ୍ଟି ଚରିତ୍ର କଲି, ଯେଉଁଥିରେ ମୁଁ ଗୋଟେ ମେନ୍ ଲିଡ୍ ହିସାବରେ, ଯେଉଁ ଆଜି ବି ଯେଉଁଠି ମୋତେ ଦିବ୍ୟ ବୋଲି ଲୋକମାନେ ଜାଣନ୍ତି ଆଉ ମୋତେ ଦିବ୍ୟ ବୋଲି ଡାକନ୍ତି, ତ ସେଇଟା ମୋ ପାଇଁ ଗୋଟେ ମାଇଲ୍ ଷ୍ଟୋନ୍ ରହିଲା, ଯେଉଁଠି ମୋର ମାନେ ଶୋ ବି ବହୁତ।
ହୁଁ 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 ଦିବ୍ୟଦୃଷ୍ଟିର ଯେଉଁ ଅଭିନେତ୍ରୀ ଥିଲେ, ସେ ଅଭିନେତ୍ରୀଙ୍କର ନାଁ କ'ଣ?
ଦିବ୍ୟ ଦୃଷ୍ଟିରେ ଯିଏ ଅଭିନେତ୍ରୀ ଥିଲେ ତାଙ୍କ ନାଁ ହେଉଛି ଅନନ୍ୟା ଦାସ।
ହୁଁ
ତାଙ୍କର ସେଇଟା ପ୍ରଥମ ମେଗା ଧାରାବାହିକ ମୋ ସାଙ୍ଗରେ।
ହୁଁ
ଆଉ ସିଏ ବି ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ। ତାଙ୍କର ଏବେ ବି ସେ ଗୁଡ଼ାଏ ପ୍ରୋଜେକ୍ଟ କଲେଣି। ତରଙ୍ଗରେ ଏବେ ତାଙ୍କର ଚାଲିଛି କନ୍ୟାଦାନ, ତେବେ ଜି ସାର୍ଥକରେ ବି କରୁଥିଲେ, ଟେଲିଫିଲ୍ମ ଜରିଆରେ ବି କରୁଛନ୍ତି।
ହୁଁ
ଆଉ ବହୁତ ଜଣ ତାଙ୍କୁ ଆଉ ମୋତେ, ଆମ ଯୋଡ଼ିକୁ ବି ବହୁତ ଲୋକମାନେ ପସନ୍ଦ କରିଛନ୍ତି, ଆଜି ବି ମେସେଜ କରନ୍ତି।
ଆପଣ ତାଙ୍କୁ ପସନ୍ଦ କରନ୍ତି? ଆପଣ ତାଙ୍କୁ ପସନ୍ଦ କରନ୍ତି?
ଗୋଟେ କୋ ଆର୍ଟିଷ୍ଟ ହିସାବରେ, ଗୋଟେ ଭଲ ବନ୍ଧୁ ହିସାବରେ ବହୁତ ପସନ୍ଦ କରେ।
ତାଙ୍କ ଅଭିନୟକୁ ପସନ୍ଦ କରନ୍ତି?
ବହୁତ।
କ'ଣ ତାଙ୍କର ସବୁଠୁ ଭଲ ଲାଗେ ଆପଣଙ୍କୁ?
ତାଙ୍କର ଏଜ୍ ମୋ ଠାରୁ କମ୍, କିନ୍ତୁ ସେ ଜାଣନ୍ତି କେଉଁଠି କେମିତି ବ୍ୟବହାର ଦେଖେଇବା ଦରକାର।
ହୁଁ ହୁଁ
ଆଉ ମୋତେ ବହୁତ ରେସ୍ପେକ୍ଟ ଦେଇଛନ୍ତି, ବହୁତ ରେସ୍ପେକ୍ଟ ଦେଇଛନ୍ତି। କେବେ ଆମ ଭିତରେ କିଛି କଳି ଲାଗିନି, କିଛି ନାହିଁ। ଆମେ ଅନସ୍କ୍ରିନ୍ ମୋର ଯାହା ଚରିତ୍ର ଥିଲା, ମୁଁ ଗୋଟେ ରାଗି ଚରିତ୍ର କରୁଥିଲି, ଆଉ ସିଏ ଗୋଟେ ବେଚାରୀ, ବହୁତ ସ୍ୱାମୀ ସ୍ତ୍ରୀର ଚରିତ୍ର, ସିଏ ଗୋଟେ ବହୁତ ବେଚାରୀ, ମାନେ ବହୁତ ଇମୋସନାଲ ଚରିତ୍ର।
ହୁଁ ହୁଁ ସ୍ୱାମୀ ସ୍ତ୍ରୀର ଚରିତ୍ର କରୁଥିଲେ,
ତ ମୁଁ ରାଗୁଥାଏ, ସିଏ କାନ୍ଦୁଥାନ୍ତି। କିନ୍ତୁ ଅଫ୍ ସ୍କ୍ରିନ୍ ଆମେ ବହୁତ ମଜାମସ୍ତି କରୁ, ବହୁତ ମଜାମସ୍ତି କରୁ।
ଅପସନ୍ ବହୁତ ମଜା ମସ୍ତି। ବାସ୍ତବିକ ଜୀବନରେ ଯଦି ଦର୍ଶକଙ୍କ ଇଚ୍ଛା ମୁତାବକ ପ୍ରଶ୍ନ ଏଇଟା, ବାସ୍ତବିକ ଜୀବନରେ ଯଦି ଅନନ୍ୟାଙ୍କ ଭଳିଆ ଧର୍ମପତ୍ନୀଟିଏ ମିଳନ୍ତି, ଆପଣଙ୍କ ପାଇଁ ସଫିସିଏଣ୍ଟ ନା ତାଙ୍କ ପାଖରେ ଆହୁରି କିଛି ଅଲଗା ଗୁଣ ରହିବା ଜରୁରୀ?
ତାଙ୍କ ଭଳି ସେଇଟା ତ ଉପରବାଲାଙ୍କ ହାତରେ, ଭାଗ୍ୟ ହାତରେ। ସେଇଟା ମୁଁ ମାନେ କିଛି କହିବା ବାଲା ବ୍ୟକ୍ତି ହିଁ ନୁହେଁ। ବାକି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଆଉ କ'ଣ, ପରସ୍ପର ସହିତ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ମାନେ କୋଅପରେସନ୍ ରହିବା ଦରକାର। ଆଉ ଏମିତି ନୁହେଁ ଯେ
ଅନନ୍ୟାଙ୍କୁ ନେଇକି, ଆପଣଙ୍କୁ ନେଇକି ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରାଯାଏ ଯେ ଆପଣ ଯେମିତି କହିଲେ ଆପଣଙ୍କ ଯୋଡ଼ିକୁ ନେଇକି ବହୁତ ଲୋକ ପସନ୍ଦ କରନ୍ତି, ବହୁତ ଲୋକ କୁହନ୍ତି ଯେ ଆପଣ ଦୁଇ ଜଣ ଏକ ହେଇଯାଆନ୍ତୁ ବୋଲି। ସେମିତି କିଛି ଏଇ ଯେଉଁ ଚର୍ଚ୍ଚା କରାଯାଏ ଆପଣ ଦୁଇ ଜଣଙ୍କର ମାନେ ଯେଉଁ କ'ଣ ଯୋଡ଼ି ବହୁତ ଭଲ ଲାଗୁଛି, ଆପଣ ଦୁଇ ଜଣ ରିଲେସନକୁ ଆସିଗଲେ ବହୁତ ଭଲ ହେବ, ବାହା ହେଇଯାଆନ୍ତୁ ବୋଲି ମଧ୍ୟ ସୋସିଆଲ ମିଡ଼ିଆରେ କିଛି କମେଣ୍ଟସ୍, ମୁଁ ଯଦି ଭୁଲ ନ କହୁଥାଏ, ମୁଁ ପଢ଼ିଛି। ତ ସେମିତିଆ ଯେଉଁ ସମ୍ପର୍କ ଭିତରେ ଆପଣଙ୍କ ରିଲେସନ୍ କେତେ କ୍ଲୋଜ୍?
ନା, ଆମ ରିଲେସନ୍ ତ ବହୁତ ବଢ଼ିଆ, ମାନେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ଅଛି ଆମ ଭିତରେ।
ହୁଁ
ଆମେ ରିସେଣ୍ଟଲି ବି ଦେଖା ହେଇଥିଲୁ ଗୋଟେ ଫଙ୍କସନ୍ରେ।
ହୁଁ ହୁଁ ହୁଁ
ତ ଆମେ ଯେତେବେଳେ ଦେଖାଉ ବହୁତ ଗପୁ, ବହୁତ ପୁରୁଣା ସ୍ମୃତିକୁ ପୁଣି ଥରେ ସାମ୍ନାକୁ ଆଣୁ।
କେତେବେଳେ ସମୟ ପାଇଯାଏ ଜଣା ପଡ଼େନି, ବହୁତ ସମୟ ଗପନ୍ତି।
ହଁ, ଆମେ ପୁରା ଆମ ଟିମ୍ ବି ଗୋଟେ ଟାଇମ୍ରେ ଆମେ ଏକାଠି ଭିଡ଼ିଓ କଲ୍, ଅଡ଼ିଓ କଲ୍ରେ କଥା ହଉ, କନଫରେନ୍ସ କଲ୍ରେ କଥା ହଉ।
ଅନନ୍ୟାଙ୍କ ସହିତ ଭିଡ଼ିଓ କଲ୍ କରନ୍ତି?
ଅନନ୍ୟାଙ୍କ ସାଙ୍ଗରେ ଭିଡ଼ିଓ କଲ୍ ଆମେ କରିଛି, ହଁ ମୁଁ କରିଛି। ମାନେ ଏମିତି ପର୍ସନାଲ ନୁହଁ, ଆମେ ଗ୍ରୁପ୍ ଭିଡ଼ିଓ କଲ୍ କରୁ, ଗ୍ରୁପ୍ ଭିଡ଼ିଓ କଲ୍ କରୁ।
ମୁଁ ପର୍ସନାଲ କଥା ହିଁ ପଚାରୁଥିଲି,
ନା, ପର୍ସନାଲ ଆମେ ଫୋନ୍ କଲ୍ରେ କଥା ହେଇଛୁ, ଫୋନ୍ କଲ୍ରେ କଥା ହେଇଛୁ।
ଫୋନ୍ କଲ୍ରେ କଥା। ଶେଷ କରିବା ପୂର୍ବରୁ ଗୋଟେ ଛୋଟ ପ୍ରଶ୍ନ, କେମିତି ଲାଗିଲା ଆଜିର ଏ ପୋଡ଼କାଷ୍ଟ?
ସତରେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ମାନେ ବହୁତ ଲମ୍ବା ସମୟ ପରେ ଏତେ କିଛି ଡିଟେଲରେ ଚର୍ଚ୍ଚା କରିପାରିଛି ଆପଣଙ୍କ ସାଙ୍ଗରେ, ମାନେ ଜଣଙ୍କ ସାଙ୍ଗରେ। ଆଉ ଫାଇନାଲି ଆପଣଙ୍କୁ ବି ମୁଁ ଭେଟିଲି, ଆପଣଙ୍କ ବିଷୟରେ ବି ଜାଣିଲି, ତ ବହୁତ ଖୁସି ଲାଗିଲା। ଆଉ ଆପଣ ବି ଯେଉଁ ଭାବରେ, ଯେଉଁ ଶୈଳୀରେ ମୋତେ ଗୋଟେ ଗୋଟେ ଜିନିଷ ପଚାରିଲେ, ତ ମୁଁ ବି ଭାବିଲି ଯେ ନା, ଏଇସବୁ ଜିନିଷ ବି ଡିସ୍କସନ୍ କେବେ ମୋ ଆଡ଼ୁ ହେଇନି, ହେବାର ଥିଲା। ତ ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ଆଜିର ଚର୍ଚ୍ଚା। ମୁଁ ଭାବୁଛି ଦର୍ଶକମାନେ ବହୁତ ଏନ୍ଜୟ କରିବେ। ଇଚ୍ଛା ତ ଆହୁରି ଅଧିକା ସମୟ ଗପିବା ପାଇଁ, କାହିଁକିନା ଜଣେ ଅଭିନେତା ଅତିଥି ଆଉ ପଚାରୁଥିବା ବ୍ୟକ୍ତି, ପ୍ରଶ୍ନ କରୁଥିବା ବ୍ୟକ୍ତି ମଧ୍ୟ ବିଗତ ଦିନରେ ଅଭିନୟ ପ୍ରତି ରୁଚି ରଖୁଥିଲେ, ଏବେ ମଧ୍ୟ ଅଛି। ତେଣୁ ଏ ଚର୍ଚ୍ଚା ସରିବନି, ସମୟ ସରିଯାଉଛି। ତେଣୁ ଆଜିର ଇଚ୍ଛା ନଥାଇକି ବି ଆଜିର ଏ ଅଧ୍ୟାୟକୁ ଏଇଠି ଶେଷ କରିବା। ଆମ ପଡ଼କାଷ୍ଟକୁ ଅତିଥି ଭାବରେ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।
ନମସ୍କାର।